ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ଓଁ ଶ୍ରୀ ସାଇରାମ। ସ୍ମରାମି ରାମଂ ରଘୁବଂଶକେତୁଂ ଭଜାମି ପାଥୋ ନିଧିବଦ୍ଧସେତୁଂ ଜାନାମି ରାମଂ ଜଗଦେକହେତୁଂ ନମାମି ରକ୍ଷାକୁଳଧୂମକେତୁଂ। ସ୍ମରାମି ରାମଂ ଭୁବକର୍ଣ୍ଣଧାରଂ ଭଜାମି ବୈବସ୍ୱତଭୀତିବାରम्। ଜାନାମି ରାମଂ ଜଗଦେବସାରଂ ନମାମି ବକ୍ଷୋଧୃତରତ୍ନହାରମ୍। ସୃଷ୍ଟିର ସ୍ରଷ୍ଟା ସେହି ଦିବ୍ୟ ପ୍ରେମମୟୀ, ଆନନ୍ଦମୟୀ, କୃପାମୟୀ ପରମ ଆରାଧ୍ୟ ଭଗବାନ ବାବାଙ୍କ ଶ୍ରୀଚରଣବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛୁ। ତାଙ୍କ ସ୍ୱରଚିତ ଦିବ୍ୟ ଗାଥା ଅମୃତ ସୁଧା ରାମକଥା ରସବାହିନୀର ନବାନ୍ନ ପାରାୟଣର ଦ୍ୱିତୀୟ ଦିବସକୁ ତାଙ୍କ ପାଦପଦ୍ମରେ ସମର୍ପଣ କରୁଛୁ ଏବଂ ସ୍ୱୟଂ ସ୍ୱାମୀଙ୍କୁ ଆମନ୍ତ୍ରିତ କରୁଛୁ, ତାଙ୍କର ଦିବ୍ୟ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅମୃତ ସୁଧାକୁ ପାନ କରି ଶରୀର ରୂପୀ ରଥକୁ ପବିତ୍ର ଶାଶ୍ୱତ ଜାଜ୍ଜଲ୍ୟମୟୀ ହୋଇ ଉଠୁଥିବା ସେଇ ଅମୃତ ସନ୍ତାନ ତଥା ସାଇ ଆଶ୍ରିତ ସମସ୍ତ ଭାଇ ଭଉଣୀଙ୍କୁ ରାଜ୍ୟ ସଂଗଠନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ସ୍ୱାଗତ ଏବଂ ଭକ୍ତିପୂତ ସାଇରାମ ଜଣାଉଛୁ। ଯାହାର ସଂକଳ୍ପ ବିନା ଗଛର ପତ୍ର ହଲେ ନାହିଁ, ଯାହାର ସଂକଳ୍ପ ବିନା ଦୁବ ମଧ୍ୟ କଅଁଳେ ନାହିଁ ବା ଆଖିର ପତା ମଧ୍ୟ ପଡ଼େ ନାହିଁ, ସେହି ଭଗବାନ ବାବାଙ୍କର ଅନୁମତି ନେଇ ଶୁଣିବା ତାଙ୍କର ଦିବ୍ୟ କଥା ଏବଂ ଦିବ୍ୟ ଗାଥା। ପୁଷ୍ପ ଆଞ୍ଜୁଳିରେ ସନ୍ତୁଷ୍ଟ, ସ୍ତୁତି ଆରାଧନାରେ ସନ୍ତୁଷ୍ଟ, ଧ୍ୟାନରେ, ଚିନ୍ତାରେ, ଚୈତନ୍ୟରେ ସେ ଭଗବାନ। ସେହି କୋଦଣ୍ଡଧାରୀ ଶ୍ରୀରାମଙ୍କୁ ସ୍ମରଣ କରି ଆଜି ପାରାୟଣର ପ୍ରଥମ ନୈବେଦ୍ୟ ରାଜ୍ୟ ସାଇ ସିମ୍ଫୋନି ଦ୍ୱାରା ପ୍ରସ୍ତୁତ ହୃଦୟ ବୀଣା, ସାଇ ଆଶ୍ରିତ ଅବନ୍ତିକା ଭଉଣୀଙ୍କ କଣ୍ଠରୁ ରାମ ଭଜନ କରୋ ମନ ଓ ମନରେ କରତୁ ରାମ ଭଜନ। ସାଇରାମ।
राम है स्वनाम धन्य, राम धन्य नाम, राम को प्रणाम, राम नाम।
में राम, राम में सब, सब में राम, राम, सब में राम, राम, सब में राम, राम में सब। तुलसी के प्रभु नानक के रब, तुलसी के प्रभु नानक के रब, राम रमैया घट घट बासी, राम रमैया घट घट बासी। सत्य कबीर वचन राम भजन कर मन, राम भजन कर मन। राम नाम में पावत पावन, राम नाम में राम, राम नाम में राम, राम नाम में पावत पावन। रवि तेजो माया चंद्र सुधाधन, रवि तेजो माया चंद्र सुधाधन, राम भजन बिन ज्योति न जागे, राम भजन बिन ज्योति न जागे। जायन जी की जरन राम भजन कर मन, राम भजन कर मन। ओ मन रे कर तू, मन रे कर तू राम भजन, राम भजन कर मन, राम भजन कर मन, राम भजन कर मन, भजन कर मन, ଭଜନ କର ମନ ରେ।
କି ସୁନ୍ଦର ଭାବଭକ୍ତିମୟ ହୋଇଗଲା ପରିବେଶ। ଭକ୍ତିରେ ମଜିଗଲା ମନ, ଆତ୍ମା, ଚୈତନ୍ୟ। ଯେଉଁଠି ଭକ୍ତ ସେଠି ଥାନ୍ତି ଭଗବାନ। ମଧୁର ବୀଣାର ଝଙ୍କାର ସମସ୍ତଙ୍କ କାନରେ ଗୁଞ୍ଜରିତ ହୋଇଉଠୁ। ଦିବ୍ୟ କୃପାର ବାରିଧି, ପ୍ରେମର ବର୍ଷା ଝରିପଡ଼ୁ ସାଇ ସିମ୍ଫୋନିର ସମସ୍ତ କଳାକାରଙ୍କୁ ଓ ତାଙ୍କ ନିକଟରେ ଗଭୀର କୃତଜ୍ଞତା ଜଣାଉଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାଣଭରି କୃତଜ୍ଞତା ଜଣାଉଛୁ। ଦିବ୍ୟ ଆଶୀର୍ବଚନ ପ୍ରେରଣାର ଦିବ୍ୟ ନିଧି। ତେବେ ଆସନ୍ତୁ ପରବର୍ତ୍ତୀ ନୈବେଦ୍ୟ ପୂର୍ବାଭାସ। ଗତ ଦିବସର ପୂର୍ବାଭାସ ସଂକ୍ଷେପରେ ଉପସ୍ଥାପନା କରିବେ ସାଇ ଆଶ୍ରିତ ଭଉଣୀ ଇଭା ପରିଡ଼ା। ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଓମ୍ ଶ୍ରୀ ସାଇରାମ। ଆମ ସମସ୍ତଙ୍କର ପରମ ଆରାଧ୍ୟ, ପରମ ପ୍ରେମମୟ ହୃଦୟେଶ୍ୱର ସାଇଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଆଜିର ଏହି ପାରାୟଣ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବା ସମସ୍ତ ଗୁରୁଜନ ବୃନ୍ଦ ଓ ସାଇ ଆଶ୍ରିତ ଭାଇ ଭଉଣୀଙ୍କୁ ମୋର ସବିନୟ ସାଇରାମ। ଏ ମହାର୍ଘ ଅବସରରେ ପ୍ରଭୁ ସାଇରାମଙ୍କ ପାଦପଦ୍ମରେ ଅଶେଷ ହୃଦୟଭରା କୃତଜ୍ଞତା, ଯାହାଙ୍କ ଅନୁଗ୍ରହ ଯୋଗୁଁ ତାଙ୍କ ସ୍ୱରଚିତ ପାରାୟଣ ପାଠ କରିବାର ସୁବର୍ଣ୍ଣ ଅବସର ପ୍ରାପ୍ତ ହୋଇଅଛି। ରାମ ନାମେ ଅଛି କି ରସ, ଭଜିଲେ ତୁଟିବ ସର୍ବକଳୁଷ। ଯେଉଁ ପବିତ୍ର ନାମକୁ ଓଲଟା ଉଚ୍ଚାରଣ କରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ରୂପାନ୍ତରିତ ହୋଇଥିଲେ, ସେହି ପବିତ୍ର ରାମାମୃତ ଆସ୍ୱାଦନର ଏ ଏକ ମହାର୍ଘ ଅବସର। ରାମକଥା ରସବାହିନୀର ପ୍ରଥମେ ଚାରୋଟି ଅଧ୍ୟାୟର ଯେଉଁ ପାରାୟଣ ଆପଣମାନେ ଶୁଣି ଆପଣଙ୍କର କର୍ଣ୍ଣ ଓ ହୃଦୟକୁ ପବିତ୍ରିତ କରିଥିଲେ, ମୋର ଅହୋଭାଗ୍ୟ ପ୍ରଭୁଙ୍କ କୃପାରୁ ତା'ର ନିର୍ଯାସକୁ ସମ୍ୟକ ରୂପେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରି ଆପଣମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ପାରାୟଣର ପରବର୍ତ୍ତୀ ପର୍ଯ୍ୟାୟକୁ ଅନାୟାସରେ ଆପଣମାନଙ୍କୁ ଘେନିଯିବା। ଭଗବାନ ରାମତତ୍ତ୍ୱର ହିଁ ଏହି ରାମକଥା ରସବାହିନୀର ପ୍ରାରମ୍ଭ କରିଛନ୍ତି। ରାମ ନାମ ସର୍ବବେଦ ସାର, ରାମକଥା କ୍ଷୀର ସମୁଦ୍ର। କୌଣସି ଦେଶର କୌଣସି ସାହିତ୍ୟ ବା ଭାଷାରେ ଆଜି ପର୍ଯ୍ୟନ୍ତ ଏଭଳି ଏକ ମହାକାବ୍ୟ ରଚନା କରାଯାଇ ନାହିଁ ଏବଂ ଏହାର ବାରମ୍ବାର ପଠନ ବା ଶ୍ରବଣ କଲେ ମଧ୍ୟ ପାଠକ ନିରବିଚ୍ଛିନ୍ନ ରୂପେ ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏହାର ଛତ୍ରେ ଛତ୍ରେ କେବଳ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶ ବର୍ଣ୍ଣନା କରାଯାଇଅଛି। ରାମକଥା ବିଶ୍ୱ ମାନସ ସରୋବରରୁ ଜାତ, ଯାହାର ମୂଳ ଭିତ୍ତି ହେଉଛି ଧର୍ମ ଏବଂ କରୁଣା। ରାମଝର କରୁଣାରସ ଓ ଲକ୍ଷ୍ମଣଝର ଭକ୍ତିରସ, ଯାହା ଏଠାରେ ଏକାକାର ହୋଇଯାଇଅଛି। ରାମାବତାରର ବିଶେଷତ୍ୱ ହେଲା, କୌଣସିଠାରେ ସେ ଅତିମାନବତ୍ୱର ପ୍ରଦର୍ଶନ କରିନାହାନ୍ତି। ସମଗ୍ର ରାମାୟଣରେ ସେ କେବଳ କର୍ତ୍ତବ୍ୟର ପରାକାଷ୍ଠାର ନିଦର୍ଶନ ଦେଇଛନ୍ତି। କେତେବେଳେ ଏକ ଆଦର୍ଶ ପୁତ୍ର ବା ପିତା ରୂପେ ତ କେତେବେଳେ ଭ୍ରାତା ବା ପତି ରୂପେ ବା କେତେବେଳେ ରାଜା ରୂପେ କେମିତି ଜୀବନ ନିର୍ବାହ କରିବା ଉଚିତ, ତା'ର ଜ୍ୱଳନ୍ତ ଉଦାହରଣମାନ ପ୍ରସ୍ତୁତ କରିଛନ୍ତି। ଏହି ମହାକାବ୍ୟର ପାରାୟଣ ସମୟରେ ଆମ୍ଭମାନଙ୍କୁ ବିଶେଷ ଭାବେ ଯତ୍ନବାନ ହେବା ବିଧେୟ ଯେ ଏହା ଏକ ବ୍ୟକ୍ତିବିଶେଷର ଜୀବନଚରିତ ନୁହେଁ, ବରଂ ଅବତାରଙ୍କ ଆଗମନର ଲକ୍ଷ୍ୟ ଓ ଦିବ୍ୟ କର୍ମଗୁଡ଼ିକର ଅଭିବ୍ୟକ୍ତି। ପ୍ରଭୁ ଯେମିତି କହିଛନ୍ତି ଯେ ଫଳଟିଏ ଖାଇଲା ବେଳେ ତା'ର ରସତକ ପାନ କରି ଚୋପା ଓ ଖାଦଗୁଡ଼ିକୁ ଆମେ ଫୋପାଡ଼ି ଦେଇଥାଉ, ଯଦିଓ ଏସବୁ ମଧ୍ୟ ସେହି ଫଳଟିର ଅଂଶବିଶେଷ। ଠିକ୍ ସେହିପରି ରାମାୟଣର ବିଷୟବସ୍ତୁରେ ବର୍ଣ୍ଣିତ ଥିବା ଅସୁର ଓ ରାକ୍ଷସମାନଙ୍କର କଥା ତଥା ଅନ୍ୟାନ୍ୟ ସାଂସାରିକ ବର୍ଣ୍ଣନାକୁ ଉପେକ୍ଷା କରି ସେଥିରେ ବର୍ଣ୍ଣିତ ଥିବା ଆଦର୍ଶ ଓ ମୂଲ୍ୟବୋଧକୁ ଆକଣ୍ଠ ପାନ କରିବା ହିଁ ପ୍ରକୃତ ପାରାୟଣ ସାଧନା। ରାମ ନାମର ମହତ୍ତ୍ୱ ରାମଙ୍କଠାରୁ ଢେର ଅଧିକ। ଏହା କେବଳ ଦୁଇ ଅକ୍ଷରର ସମଷ୍ଟି ନୁହେଁ, ଏହା ଏକ ତତ୍ତ୍ୱ। ଏହା ନିର୍ଜୀବଠାରେ ଜୀବନର ସଞ୍ଚାର କରେ। ନିର୍ଜୀବ ପଥର ମଧ୍ୟ ରାମନାମ ସ୍ପର୍ଶରେ ଜୀବନ୍ତ ହୋଇଉଠେ। ସେତୁବନ୍ଧ ନିର୍ମାଣ ସମୟରେ ବାନର ସେନା ପଥରରେ ରାମନାମ ଲିପିବଦ୍ଧ କରି ଯେତେବେଳେ ପାଣିରେ ପକାଇ ଦେଉଥିଲେ, ତାହା ବୁଡ଼ି ନଯାଇ ଭାସି ଉଠୁଥିଲା। ରାମ ନାମର ଏକ ଅପାର୍ଥିବ ଆନନ୍ଦଦାୟକ ପ୍ରଭାବ ରହିଅଛି। ବାବା କହିଛନ୍ତି, ରାମନାମ ସର୍ବନାମ ସାର। ଗତକାଲି ଏହି ରାମନାମର ବିଶେଷତ୍ୱ ଉପରେ ଆମେ କେତେଗୁଡ଼ିଏ ଉଦାହରଣ ଶୁଣିଥିଲେ। ଯେମିତି ମହାସତୀ ପାର୍ବତୀଙ୍କର ସବୁଦିନର ଅଭ୍ୟାସ ଥିଲା, ବିଷ୍ଣୁ ସହସ୍ର ନାମ ପାଠ କଲା ପରେ ହିଁ ସେ ଖାଦ୍ୟ ଗ୍ରହଣ କରୁଥିଲେ। ଥରେ ଯେତେବେଳେ ପ୍ରଭୁ ଶିବ ତାଙ୍କୁ ଖାଦ୍ୟ ଗ୍ରହଣ ନିମନ୍ତେ ଆମନ୍ତ୍ରଣ କରନ୍ତି, ସେତେବେଳେ ସେ କହିଲେ ଯେ ସେ ବିଷ୍ଣୁ ସହସ୍ର ନାମ ସେ ପର୍ଯ୍ୟନ୍ତ ପାଠ କରିନାହାନ୍ତି। ସେତେବେଳେ ପ୍ରଭୁ ଶିବ ରାମ ନାମର ମହତ୍ତ୍ୱ ବୁଝାଇବା ଯାଇ ତାଙ୍କୁ କହିଛନ୍ତି ଯେ ରାମ ନାମ କେବଳ ହେଉଛି ସହସ୍ର ନାମ ତୁଲ୍ୟ। ଏହିପରି ଆଉ ଏକ ଉଦାହରଣ ସନ୍ଥ ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ବନ୍ଦଇ ମନ ରାମ ନାମ ରଘୁବରକେ, ହେତୁ କୃଶାନୁ ଭାନୁ ହିମ କରକେ। ରାମ ନାମ ଏକ ପବିତ୍ର ନାମ, ଯାହା ସବୁ ନାମର ପରିପ୍ରକାଶ। ଏହା ବୀଜ, ବା ହେତୁ ବା ସବୁର କାରଣ। ଏହି ନାମ ହିଁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ବା ସମଗ୍ର ସଂସାରର କାରଣ, ଯାହା ସମସ୍ତ ପ୍ରାଣୀଙ୍କର ମୂଳ ସତ୍ତା। ରାମ ବିଗ୍ରହବାନ ଧର୍ମ ବା ଧର୍ମର ମୂର୍ତ୍ତିମନ୍ତ ପ୍ରକାଶ ହେଉଛନ୍ତି ରାମ। ସେ ସମଦର୍ଶୀ। ସେ ଜାତି, ଧର୍ମ, କୂଳ ଓ ମର୍ଯ୍ୟାଦାର ଉର୍ଦ୍ଧ୍ୱରେ। ସେ ସମସ୍ତଙ୍କ ସହ ପ୍ରେମ ରଜ୍ଜୁରେ ବନ୍ଧା। ସେ ଶବର ଗୁହକୁ ହୁଅନ୍ତୁ ବା ଭକ୍ତ ଶବରୀ ହୁଅନ୍ତୁ ବା ବାନରରାଜ ସୁଗ୍ରୀବ ହୁଅନ୍ତୁ କିମ୍ବା ତାଙ୍କର ଦାସ ହନୁମାନ ହୁଅନ୍ତୁ। ରାମାୟଣର ମୁଖ୍ୟ ଚରିତ୍ର ରାମ ସବୁଗୁଡ଼ିକ ଗୁଣର ଆଧାର ହେଲେ ମଧ୍ୟ ବାଲ୍ମୀକି ତାଙ୍କ ରାମାୟଣରେ କୌଣସିଠାରେ ତାଙ୍କୁ ଅତିମାନବ ରୂପେ ଚିତ୍ରଣ କରିନାହାନ୍ତି। ସେ ଏକ ସାଧାରଣ ମନୁଷ୍ୟ ରୂପେ ଅସାଧାରଣ କାର୍ଯ୍ୟକଳାପ ପ୍ରସ୍ତୁତ କରିଛନ୍ତି। ରାମ ଏକ ତତ୍ତ୍ୱ। ରାମ ରାମେତି ବା ରାମ ଆକର୍ଷଣ କରନ୍ତି। ରାମ ସବୁ ଜୀବଙ୍କ ଭିତରେ ଆକର୍ଷଣକାରୀ ଶକ୍ତି ରୂପେ ଅଧିଷ୍ଠିତ। ରାମ ବିଶ୍ୱ ଜୀବନର ହେତୁ ବା କାରଣ। ସେ କେବଳ କୌଶଲ୍ୟାନନ୍ଦନ ରଘୁକୁଳ ତିଳକ ନୁହନ୍ତି, ସେ ସର୍ବୋପରି ଏକ ତତ୍ତ୍ୱ ବା ଡକ୍ଟ୍ରାଇନ୍ ବା ଏକ ପ୍ରିନ୍ସିପୁଲ। 8000 ବର୍ଷ ପରେ ମଧ୍ୟ ଏହି ତତ୍ତ୍ୱ ଜୀବନର ସମସ୍ତ ମୂଲ୍ୟବୋଧର ପ୍ରବର୍ତ୍ତକ। ରାମତତ୍ତ୍ୱ ଓ ଦଶରଥ ରାମର ବର୍ଣ୍ଣନା ପରେ ଆଜିର ପ୍ରସଙ୍ଗରେ ଅନ୍ତର୍ଭୁକ୍ତ ଆଉ ଚାରୋଟି ଅଧ୍ୟାୟ ରାଜବଂଶ, ଉତ୍ତରାଧିକାରୀ ବିହୀନ, ଚାରିପୁତ୍ର ଓ ଗୁରୁ ଶିଷ୍ୟ। ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର ଜ୍ୟେଷ୍ଠ ସନ୍ତାନ। ଯେଉଁ ବଂଶରେ ସୂର୍ଯ୍ୟ, ମନୁ, ଇକ୍ଷ୍ୱାକୁ, ଖଟ୍ୱାଙ୍ଗ, ଦିଲ୍ଲୀପ, ରଘୁ, ଅଜ, ଦଶରଥ ଆଦି ଅମିତ ପରାକ୍ରମୀ, ଶକ୍ତିମାନ, ଗୁଣବାନ, ଜ୍ଞାନୀ, କର୍ତ୍ତବ୍ୟନିଷ୍ଠ ପ୍ରଜାବତ୍ସଳ ସମ୍ରାଟମାନେ ଜନ୍ମଗ୍ରହଣ କରିଥିଲେ। ଏହି ବଂଶର ଇତିହାସକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିବା, ତାହେଲେ ଗୋଟିଏ କଥା ସୁସ୍ପଷ୍ଟ ଯେ ଏହି ବଂଶର ଉତ୍ତରାଧିକାରୀମାନେ ଅନେକ ତପସ୍ୟା ଓ ପ୍ରାର୍ଥନାର ଫଳସ୍ୱରୂପ ପ୍ରାପ୍ତ ହୋଇଥିଲେ। ଠିକ୍ ସେହିଭଳି ରାଜା ଦଶରଥ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ତିନିଥର ବିବାହ କଲା ପରେ ମଧ୍ୟ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରିଲା ନାହିଁ, କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶ କ୍ରମେ ଋଷି ଋଷ୍ୟଶୃଙ୍ଗଙ୍କ ପୌରୋହିତ୍ୟରେ ସରଯୂ ନଦୀ କୂଳରେ ପୁତ୍ରକାମେଷ୍ଟି ଯଜ୍ଞ ଅନୁଷ୍ଠିତ କରାଇଲେ। ଯଜ୍ଞ ଉପରାନ୍ତେ ପାୟସରେ ପୂର୍ଣ୍ଣ ହୋଇଥିବା ଏକ ସୁବର୍ଣ୍ଣ ପାତ୍ର ଧାରଣ କରିଥିବା ଜ୍ୟୋତିର୍ମୟ ପୁରୁଷ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହେଲେ ଏବଂ ଠିକ୍ ସେହି ସମୟରେ ଦୈବୀବାଣୀ ହେଲା ଯେ ହେ ରାଜା ଦଶରଥ, ତିନି ରାଣୀଙ୍କ ମଧ୍ୟରେ ଏହି ପାୟସକୁ ଯଥାଯଥ ଅନୁପାତରେ ବଣ୍ଟନ କର। ଗୁରୁ ବଶିଷ୍ଠଙ୍କ ଉପଦେଶ ଅନୁସାରେ ତିନି ରାଣୀ ଶୁଦ୍ଧପୂତ ହୋଇ ଗୁରୁଙ୍କ ଆଶୀର୍ବାଦ ନେଇ ଚରୁଅନ୍ନ ଭକ୍ଷଣ କଲେ। କିନ୍ତୁ ଅସାବଧାନତା ବଶତଃ ରାଣୀ ସୁମିତ୍ରାଙ୍କର ପାତ୍ରକୁ ଚିଲ ଝାମ୍ପି ନେଇଯାଏ। ତେଣୁ ଅନ୍ୟ ଦୁଇ ରାଣୀ ତାଙ୍କ ଭାଗରୁ ଅଧା ଅଧା ରାଣୀ ସୁମିତ୍ରାଙ୍କୁ ପ୍ରଦାନ କରନ୍ତି, ଯାହା ସେହି ଦିବ୍ୟ ନାଟକର ଅଂଶବିଶେଷ। ଏହାର ଫଳସ୍ୱରୂପ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରନ୍ତି ପ୍ରଭୁ ଶ୍ରୀରାମ, ଦଶମୀରେ ଭରତ ଏବଂ ଏକାଦଶୀରେ ଜନ୍ମଗ୍ରହଣ କରନ୍ତି ଯମଜ ଶିଶୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ତଦନୁଯାୟୀ ତାଙ୍କର ନାମକରଣ ସଂସ୍କାର ମହା ଆଡ଼ମ୍ବରରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୁଏ। ଗୁରୁ ବଶିଷ୍ଠ ସମସ୍ତ ଜୀବଙ୍କୁ ଆନନ୍ଦ ପ୍ରଦାନ କରୁଥିବାରୁ କୌଶଲ୍ୟାନନ୍ଦନଙ୍କ ନାମକରଣ କରନ୍ତି ରାମ। ଲକ୍ଷ୍ମୀନାରାୟଣ ବା ରାମସୀତାଙ୍କ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଥିବାରୁ ସୁମିତ୍ରାଙ୍କ ଯମଜପୁତ୍ରଙ୍କ ନାମ ଦିଅନ୍ତି ଲକ୍ଷ୍ମଣ ଓ ଦୁର୍ଜୟ ଶତ୍ରୁହନ୍ତା ଓ ଭାତୃଭକ୍ତ ହେବେ ବୋଲି ଶତ୍ରୁଘ୍ନ ଓ ସମସ୍ତଙ୍କ ହୃଦୟରେ ପ୍ରେମ ଓ ଆନନ୍ଦ ଭରିପାରୁଥିବା ଶ୍ରଦ୍ଧା ଓ ସହାନୁଭୂତି ସମ୍ପନ୍ନ ହୋଇଥିବାରୁ ରାଣୀ କୈକେୟୀଙ୍କ ପୁତ୍ରର ନାମକରଣ କରନ୍ତି ଭରତ ରୂପେ। ଚାରିପୁତ୍ର ପ୍ରାପ୍ତବୟସ୍କ ହେଲା ପରେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରନ୍ତି। କହିବା ବାହୁଲ୍ୟ ଯେ ଅନାୟାସରେ ଅତିଶୀଘ୍ର ସକଳ ବିଦ୍ୟାରେ ପାରଙ୍ଗମ ହୋଇ ଉଠନ୍ତି। ତାପରେ ଚାରି ଭାଇଙ୍କର ଶସ୍ତ୍ରବିଦ୍ୟାର ଶିକ୍ଷା ଆରମ୍ଭ କରାଯାଏ। ଶସ୍ତ୍ରବିଦ୍ୟାର ଅଭ୍ୟାସ ସମୟରେ ଭଗବାନ ଶ୍ରୀରାମଙ୍କର ଉକ୍ତି ଥିଲା ଯେ କ୍ଷତ୍ରିୟ ଶସ୍ତ୍ର ଧାରଣ କରେ ଜୀବର ମଙ୍ଗଳ ନିମନ୍ତେ, ମାତ୍ର କାହାର ଜୀବନ ନେବାକୁ ନୁହେଁ। ଏହି ସମୟରେ ମନେ ପଡ଼ିଯାଏ ଯେ ଭଗବାନ ବାବା ସେଇ ଇଂରେଜ ବ୍ୟକ୍ତି ଯେତେବେଳେ ସେଇ ବାଘଟିକୁ ତାଙ୍କ ଗନ୍ ସାହାଯ୍ୟରେ ହତ୍ୟା କରନ୍ତି, ସିଏ ତାଙ୍କର ଗାଡ଼ି ଖରାପ କରିଦିଅନ୍ତି ଏବଂ ତାପରେ ତାଙ୍କୁ ବୁଝାନ୍ତି ଯେ ଗୋଟିଏ ନିରୀହ ପଶୁକୁ ହତ୍ୟା କରିବାର କୌଣସି ଅଧିକାର ଆମମାନଙ୍କର ନାହିଁ। You can shoot with a camera but not with a gun. ପୁତ୍ରମାନଙ୍କୁ 11-12 ବର୍ଷ ବୟସରେ ସେମାନଙ୍କୁ ପରାବିଦ୍ୟା ଶିକ୍ଷା ଦେବା ପାଇଁ ରାଜା ଦଶରଥ ନିର୍ଦ୍ଦେଶ ଦିଅନ୍ତି। କାରଣ ଜଣେ ଅପରାବିଦ୍ୟାରେ ଯେତେ ପାରଙ୍ଗମ ହେଲେ ମଧ୍ୟ ପରାବିଦ୍ୟା ବା ମୁକ୍ତିର ବିଦ୍ୟା ହିଁ ତାଙ୍କୁ ଧର୍ମପଥରେ ଚାଲିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଯୋଗାଇଥାଏ ଏବଂ ଅପରାବିଦ୍ୟାକୁ କାମରେ ଲଗାଇବା ପାଇଁ ମଧ୍ୟ ତାଙ୍କୁ ନିପୁଣ କରିଥାଏ। ବାଲ୍ୟାବସ୍ଥାରୁ ହିଁ ନୈତିକତାର ବୀଜ ବପନ କଲେ ସମୟକ୍ରମେ ସେ ଏକ ଉତ୍ତମ ମନୁଷ୍ୟରେ ରୂପାନ୍ତରିତ ହୁଏ, ଯାହା ଆଜିର ଶ୍ରୀ ସତ୍ୟସାଇ ବାଳ ବିକାଶର ଉଦ୍ଦେଶ୍ୟ ଓ ଆଧାର। ଜଣେ ଉତ୍ତମ ଶାସକ ବା ରାଜା ହେବା ପାଇଁ ବାସ୍ତବ ଜ୍ଞାନ ଏକାନ୍ତ ଆବଶ୍ୟକ ଏବଂ ସେଥିପାଇଁ ରାଜା ଦଶରଥ ମନ୍ତ୍ରୀ ସୁମନ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି ଚାରିପୁତ୍ରଙ୍କୁ ତୀର୍ଥାଟନରେ ନେବା ପାଇଁ। ତୀର୍ଥାଟନ ସମୟରେ ପ୍ରଭୁ ଶ୍ରୀରାମ ଅନେକ ଲୋକହିତକର କାର୍ଯ୍ୟ କରିବା ସହିତ ଅନେକ ଜ୍ଞାନ ଆହରଣ କରନ୍ତି। ଋଷିମୁନିଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବାର ସୁଯୋଗ ପାଆନ୍ତି। 4 ମାସର ତୀର୍ଥାଟନ ପରେ ଯେତେବେଳେ ସେ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପ୍ରଭୁ ରାମଙ୍କର ଆଚରଣରେ ବିରାଟ ପରିବର୍ତ୍ତନ ପରିଲକ୍ଷିତ ହୁଏ, ଯାହା ରାଜା ଦଶରଥ ଓ ତିନି ରାଣୀଙ୍କର ଦୁଶ୍ଚିନ୍ତାର କାରଣ ହୁଏ ଏବଂ ଏହା ଇଙ୍ଗିତ କରେ ଯେ ଅବତାରଙ୍କର ଉଦ୍ଦେଶ୍ୟ ଚରିତାର୍ଥ କରିବାର ସମୟ ଉପଗତ। ରାମଙ୍କ ଏତାଦୃଶ ଆଚରଣ ଦେଖି ଗୁରୁ ବଶିଷ୍ଠ ଯେତେବେଳେ ତାଙ୍କୁ ପ୍ରଶ୍ନ କରନ୍ତି ପୁତ୍ରର କର୍ତ୍ତବ୍ୟ ସମ୍ପର୍କରେ, ଭଗବାନଙ୍କର ଉତ୍ତର ଆସେ, ପ୍ରକୃତରେ ମାତା କିଏ, ଯଥାର୍ଥରେ ପୁତ୍ର କିଏ, ଜୀବ କିଏ, ଏହିପରି ଅନେକ କଥା। ପ୍ରଭୁ ଶ୍ରୀରାମ ଓ ଗୁରୁ ବଶିଷ୍ଠଙ୍କର ଏହି ତାତ୍ତ୍ୱିକ ବିଶ୍ଳେଷଣ ପ୍ରକାଶିତ ହୋଇଛି ଯୋଗବଶିଷ୍ଠ ଗ୍ରନ୍ଥରେ ଏବଂ ଏହିଠାରୁ ଆରମ୍ଭ ହୁଏ ଅବତାରୀଙ୍କର ପ୍ରକୃତ ଉଦ୍ଦେଶ୍ୟ ସାଧନର ଯାତ୍ରା ଏବଂ ରାମ ଅନ୍ତର୍ମୁଖୀ ହୋଇଯାଆନ୍ତି, ଯାହା ସୂଚିତ କରେ ଯେ ଅବତାରୀଙ୍କର ଉଦ୍ଦେଶ୍ୟ ସାଧନର ସମୟ ଆଗତ ପ୍ରାୟ। ସାଇରାମ।
ସାଇରାମ। କେତେ ଭାବମୟ ହୋଇଯାଇଛି ପରିବେଶ। ସତରେ ଲାଗୁଛି ସେହି ଦିବ୍ୟ ସତ୍ତା, ଦିବ୍ୟ ଚରିତ୍ର ଆମମାନଙ୍କ ଗ୍ରହଣରେ ବୁଲୁଛନ୍ତି, ଆମମାନଙ୍କ ଗ୍ରହଣରେ ସେ ଅଛନ୍ତି। ସେହି ଦିବ୍ୟ ଚେତନାର କଥା, ଦିବ୍ୟ ଭାବନାର ଗାଥାର ବିସ୍ତୃତ ଆଲୋଚନାକୁ ସଂକ୍ଷେପରେ ପ୍ରକାଶ କରିଥିବାରୁ ଭଉଣୀଙ୍କୁ ହୃଦୟଭରା କୃତଜ୍ଞତା ଜଣାଉଛୁ। ହେ ଧନୁର୍ଧାରଣକାରୀ ଶୋଭାଦୀପ୍ତ ଦୁର୍ବାଦଳ କାନ୍ତି ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଶୁଣିବା ପରବର୍ତ୍ତୀ ଭକ୍ତିଅର୍ଘ୍ୟ ପାଠସ୍ତୁତି।
ଜ୍ଞାନ ଗମ୍ଭୀର ରୂପ ନୀଳ ନଳିନା ଚାପ ରାଘବ ମନ୍ମଥ ଶରୀର। କାମ କୋଟି କନ୍ଦର୍ପ ଯତି ହୃଦୟ ତାପ ରକ୍ଷକ ଯଜ୍ଞ ଦଣ୍ଡଧର ହେ ବୈଦେହୀଶ ଗୁରୁ ଆଜ୍ଞାରେ ଶିଳା ତାରି ଶୂଳି ଦଣ୍ଡକୁ ଦେଲ ଚିରି।
ସୂକ୍ଷ୍ମ ଅନୁଚେତନାର କଥା, ସୂକ୍ଷ୍ମ ଅନୁଭବର କଥା ଆମ ମନ ପ୍ରାଣକୁ ଛୁଇଁଛି। ଆଖିରୁ ଲୁହ ଧାର ଧାର ଝରିଯାଉଛି। ଅହୋ ବିଚିତ୍ରଂ ତବ ରାମ ଚେଷ୍ଟିତଂ ମନୁଷ୍ୟ ଭାବେନ ବିମୋହିତଂ ଜଗତ୍ ଚଲସ୍ୟ ଯସ୍ରଂ ଚରଣାଦିବର୍ଜିତଃ ସମ୍ପୂର୍ଣ୍ଣ ଆନନ୍ଦମୟୋତି ମାଇକଃ। ରାମନାମ ଅତି ପବିତ୍ର ଓ ରସମୟ, ସର୍ବବେଦସାର। ରାମ କଥା ହେଉଛି କ୍ଷୀର ସମୁଦ୍ର। ଈଶ୍ୱର ଯେତେବେଳେ ଧର୍ମ ରକ୍ଷଣ ପାଇଁ ଦେହ ଧାରଣ କରନ୍ତି, ଧରା ପୃଷ୍ଠକୁ ଆସନ୍ତି, ସେ ମନୁଷ୍ୟୋଚିତ ଆଚରଣ ଦେଖାଇଥାନ୍ତି। ନରଦେହ ଧରି ଏକ ଆଦର୍ଶ ଜୀବନ ସୁଚାରୁ ରୂପେ କର୍ତ୍ତବ୍ୟ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ କର୍ମରେ ସତ୍ୟ ଶିବ ସୁନ୍ଦରର ପରିପ୍ରକାଶ। ତେବେ ଆସନ୍ତୁ ପରବର୍ତ୍ତୀ ଭକ୍ତିପୁଷ୍ପ ସ୍ୱୟଂ ସ୍ୱାମୀଙ୍କ ରଚିତ ଅମୃତ ପାରାୟଣ ରାମକଥା ରସବାହିନୀର ଦିବ୍ୟ ଗାଥା କର୍ତ୍ତବ୍ୟର ଡାକରା ସୀତା ପ୍ରାପ୍ତି ଆଉ ଗୋଟିଏ ପରୀକ୍ଷା ସମ୍ପର୍କରେ ଜାଣିବା, ପ୍ରେମ ରସରେ ବୁଡ଼ିଯିବା, ମଜିଯିବା। ସେହି ବିଦ୍ୱତ୍ ପୋଷଣ ରାମ ଜାନକୀ ବଲ୍ଲଭ ରାମଙ୍କୁ ପ୍ରଣାମ ଜଣାଇ ଆଜିର ସେହି ଭଗବତ ପ୍ରେମୀ ଡକ୍ଟର ପୁଷ୍ପମିତ୍ରା ମହାନ୍ତି ଭଉଣୀଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କର ଅମୃତ ପାରାୟଣରେ ଆନନ୍ଦର ମହଲଟି ଜାଗ୍ରତ ହୋଇଉଠୁ। ସାଇରାମ।
ଓମ୍ ଶ୍ରୀ ସାଇରାମ। ପ୍ରେମର ଠାକୁର, ଧର୍ମର ଠାକୁର, ଆନନ୍ଦର ଠାକୁର ପ୍ରଭୁ ସତ୍ୟସାଇଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। ରାଜ୍ୟ ସତ୍ୟସାଇ ସଂଗଠନ ତରଫରୁ ଆୟୋଜିତ ଏହି ଦିବ୍ୟ କାର୍ଯ୍ୟକ୍ରମ ରାମକଥା ରସବାହିନୀର ନବାନ୍ନ ପାରାୟଣ ପ୍ରାରମ୍ଭରେ ପ୍ରାର୍ଥନା କରୁଛି, ଆବାହନ କରୁଛି, ହେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଧର୍ମର ବିଗ୍ରହ ପ୍ରଭୁ ପୁରୁଷୋତ୍ତମ, ସର୍ବମୟ ଆନନ୍ଦମୟ ବିଦ୍ୟୁତ ପୋଷଣ ପ୍ରଭୁ ରାମଚନ୍ଦ୍ର, ହେ ଜାନକୀ ବଲ୍ଲଭ ରାମ, ଆମ ସମସ୍ତଙ୍କ ଅନ୍ତଃକରଣରେ ପ୍ରବେଶ କରି ଆମର ଅନ୍ତର୍ଜଗତକୁ ଉଦ୍ବୁଦ୍ଧ କରାନ୍ତୁ, ଚେତନା ଶକ୍ତିକୁ ଜାଗ୍ରତ କରନ୍ତୁ, ଯାହାଫଳରେ ତୁମରି କଥା ଓ ଗାଥାର ରସକୁ ଆସ୍ୱାଦନ କରି ନିଜକୁ ରସମୟ କରିବା ଏବଂ ରାମମୟ କରିବା। ଭଗବାନ ସତ୍ୟସାଇଙ୍କ ସ୍ୱହସ୍ତଲିଖିତ କାଳଜୟୀ ପୁସ୍ତକ ରାମକଥା ରସବାହିନୀ, ସେଥିରେ ଥିବା ଅପୂର୍ବ ଅମୃତମୟ କରୁଣାରସକୁ ଆସ୍ୱାଦନା କରିବା ପାଇଁ ଏଇ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେଇଥିବା ପରମାଶ୍ରିତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହୃଦୟ ଭରା ସଦିଚ୍ଛା, ଶୁଭେଚ୍ଛା ଏବଂ ଶୁଭ କାମନା ଜ୍ଞାପନ କରୁଛି। ପୁଣ୍ୟ ନାମ ପବିତ୍ର ନାମ ରାମ ନାମ ସାଇ ରାମ, ପୁଣ୍ୟ ନାମ ପବିତ୍ର ନାମ ରାମ ନାମ ସାଇ ରାମ, ହରେ କୃଷ୍ଣ ହରେ ରାମ ମଧୁର ନାମ ସାଇ ରାମ, ହରେ କୃଷ୍ଣ ହରେ ରାମ ମଧୁର ନାମ ସାଇ ରାମ, ମଧୁର ନାମ ସାଇ ରାମ। ସେ ମଧୁର ନାମ ସାଇ ନାମ। ରାମ ରମୟତି ଇତି ରାମ, ରମଣୀୟତାରେ ବିଭୂଷିତ ସାଇରାମଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିବା ଏଇ ନବାନ୍ନ ପାରାୟଣର ନିର୍ଦ୍ଦେଶକ ସିଏ, ପ୍ରାୟୋଜକ ସିଏ, ଭାଷ୍ୟକାର ସିଏ, ସଂଳାପର ରଚୟିତା ସିଏ। ମୋତେ ମିଳିଥିବା ଭୂମିକାଟି ତାଙ୍କରି ଉପହାର। କଣ୍ଠସ୍ୱର କିପରି ହେବ, କଣ୍ଠରୁ କ'ଣ ବାହାରିବ ସିଏ ନିର୍ଦ୍ଧାରଣ କରିବେ। ତାଙ୍କରି ପାଦପଦ୍ମରେ ପ୍ରଣିପାତ କରି ମୋର କୃତଜ୍ଞତା ଜ୍ଞାପନ କରୁଛି। ଗତକାଲିର ଆଲୋଚନା ରାମତତ୍ତ୍ୱରୁ ଆରମ୍ଭ ହୋଇ ଗୁରୁ ଶିଷ୍ୟଙ୍କ କଥୋପକଥନରେ ଶେଷ ହୋଇଥିଲା। ଗୁରୁଦେବ ଥିଲେ କୁଳଗୁରୁ ବଶିଷ୍ଠ ଏବଂ ଶିଷ୍ୟ ଥିଲେ ସ୍ୱୟଂ ରାମଚନ୍ଦ୍ର। ଆତ୍ମ ଉପଲବ୍ଧିର ପଥ ପରିଷ୍କାର ପାଇଁ ସେ ଗୁରୁଙ୍କୁ ପ୍ରଶ୍ନ କରୁଥିଲେ, ପୁତ୍ର କିଏ, ମାତା କିଏ, ଜୀବ, ଈଶ୍ୱର, ପ୍ରକୃତି ଏମାନଙ୍କ ଭିତରେ ଅନ୍ତର୍ଗତ ସମ୍ପର୍କ କ'ଣ? ଏଭଳି ଦର୍ଶନ ଭିତ୍ତିକ ପ୍ରଶ୍ନରେ ସମସ୍ତେ ବିସ୍ମିତ ହେଉଥିଲେ ଏବଂ ଉପଲବ୍ଧି କରୁଥିଲେ ରାମଙ୍କ ମୁଖରୁ ଝରୁଥିବା ସେଇ ଅମୃତ ସମଗ୍ର ମାନବ ସମାଜକୁ ଶୃଙ୍ଖଳିତ କରି ସତ୍ୟ, ଧର୍ମ, ଶାନ୍ତି, ଅହିଂସା ଓ ପ୍ରେମ ଭଳି ମାନବୀୟ ମୂଲ୍ୟବୋଧର ପ୍ରତିଷ୍ଠାରେ ସହାୟକ ହେବ। ଆଜିର ଆଲୋଚ୍ୟ ବିଷୟ ବିଦ୍ୟୁତ ପୋଷଣ ରାମ, ଜାନକୀ ବଲ୍ଲଭ ରାମ। ଜୀବଜଗତର ଉଦ୍ଧାର ପାଇଁ, ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଭଗବାନ ଅବତରଣ କରନ୍ତି ଧରାପୃଷ୍ଠକୁ, ନିରାକାର ସାକାର ହୁଅନ୍ତି। ଅବତାରଙ୍କର କେତେ ଗୁଡ଼ିଏ ସଂକଳ୍ପ ଥାଏ, ସେଥିରୁ ବିଦ୍ୟୁତ ପୋଷଣ ତାଙ୍କର ଗୋଟିଏ ବ୍ରତ ବା ସଂକଳ୍ପ। ସେହି ବିଦ୍ୟୁତ ପୋଷଣ ପାଇଁ ଡାକରା ଆସିଛି। କାହାର ଡାକରା? କର୍ତ୍ତବ୍ୟର ଡାକରା। ଏବଂ ସେ ଡାକରା ଦେଇଛନ୍ତି ମହର୍ଷି ବିଶ୍ୱାମିତ୍ର। କର୍ତ୍ତବ୍ୟର ଡାକରାକୁ ଆନନ୍ଦର ସହ ସ୍ୱାଗତ କରିଥିଲେ ଦୁଇ କୁମାର, କାରଣ ସେମାନେ ଜାଣିଥିଲେ କର୍ତ୍ତବ୍ୟ ଓ ଆଚାରରେ ବେଦର ନିୟମ ମାନି ଯିଏ ଚଳନ୍ତି ସେମାନେ ହେଲେ ଧର୍ମାନୁରାଗୀ। ସେ ଚାରି ଭାଇ ଥିଲେ ଚାରୋଟି ବେଦର ପ୍ରତୀକ। ରାମ ଥିଲେ ଋଗ୍ବେଦର ପ୍ରତୀକ ଏବଂ ତାଙ୍କ ଜୀବନର ବ୍ରତ ଥିଲା ଧାର୍ମିକ ଆଚରଣ ଓ ଧର୍ମର ସଂସ୍ଥାପନ। ତାହେଲେ ବିଶ୍ୱାମିତ୍ରଙ୍କ ଆଗମନର ଉଦ୍ଦେଶ୍ୟ କ'ଣ ଥିଲା? ଅଯୋଧ୍ୟାର ପୂର୍ବ ଦିଗରେ କଠୋର ତପସ୍ୟା କରୁଥିଲେ ମହର୍ଷି ବିଶ୍ୱାମିତ୍ର। ଉଦ୍ଦେଶ୍ୟ ନିଜର ସ୍ୱାର୍ଥ ପାଇଁ ନୁହେଁ, ବରଂ ତାହା ଥିଲା ବିଶ୍ୱର ମଙ୍ଗଳ ଓ ଶାନ୍ତି ଉଦ୍ଦେଶ୍ୟରେ। ସେ ମନସ୍ଥ କରିଥିଲେ ସାର୍ବଜନୀନ ମଙ୍ଗଳ ପାଇଁ ଗୋଟିଏ ପବିତ୍ର ଯଜ୍ଞ କରିବା ପାଇଁ। ହେଲେ ଯଜ୍ଞର ପ୍ରାରମ୍ଭରୁ ବିଭିନ୍ନ ପ୍ରକାର ଆସୁରିକ ଶକ୍ତିମାନେ ଏକାଠି ହୋଇ ସେ ଜାଗାକୁ ଅପବିତ୍ର କରିଦେଉଥିଲେ। ଯଜ୍ଞସ୍ଥଳୀରେ ରକ୍ତ, କଞ୍ଚା ମାଂସଖଣ୍ଡ ସବୁ ପକାଇ ବିଭିନ୍ନ ପ୍ରକାର ବିଘ୍ନ ଘଟାଉଥିଲେ। ଏଭଳି ଆସୁରିକ ଶକ୍ତିର ସମ୍ମୁଖୀନ ହୋଇ ତାର ପ୍ରତିକାରରେ ଅକ୍ଷମ ହେବାରୁ ଅଯୋଧ୍ୟା ଯାଇଥିଲେ ଦଶରଥଙ୍କର ସାହାଯ୍ୟ ଆଶାରେ। ତାଙ୍କ ଆଗମନରେ ରାଜା ଦଶରଥ ଅତ୍ୟନ୍ତ ଆନନ୍ଦିତ ହୋଇ ଶାସ୍ତ୍ର ମତେ ଯଥାବିଧି ପୂଜା ଉପଚାର କରି ମହର୍ଷି ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିଥିଲେ। ତାଙ୍କୁ ରାଜକୀୟ ଆତିଥ୍ୟ ପ୍ରଦାନ କରି ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଓ ସେ ଯାହା ଆଦେଶ ଦେବେ ତାକୁ ଆନନ୍ଦ ଓ ଶ୍ରଦ୍ଧା ସହ ପାଳନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସଂକଳ୍ପରେ ଖୁସି ହୋଇ ବିଶ୍ୱାମିତ୍ର ଦଶରଥଙ୍କର ଅନେକ ପ୍ରଶଂସା କରିଛନ୍ତି ଏବଂ ଜଣେ ରାଜା ହିସାବରେ ସେ କିପରି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ସେ ବିଷୟରେ ଭଗବାନ ବାବା ଏଠାରେ ସମସ୍ତ ଶାସକମାନଙ୍କ ପାଇଁ କିଛି ଉପଦେଶ ଦେଇଛନ୍ତି। ଦଶରଥଙ୍କୁ ସେ ଜଣେ ସୁଶାସକ, ଉତ୍ତମ ପ୍ରଜାପାଳକ ଏବଂ ଶରଣାଗତ ବତ୍ସଳ ଓ ଭକ୍ତି ବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ ବୋଲି ପ୍ରଶଂସା କରୁଛନ୍ତି। ଜଣେ ଶାସକ, ସେ ରାଜା ହୁଅନ୍ତୁ ବା କୌଣସି ଅନୁଷ୍ଠାନର ମୁଖ୍ୟ ହୁଅନ୍ତୁ, ତାଙ୍କର ଚରିତ୍ର ଉପରେ ଅନ୍ୟମାନଙ୍କର ସୁଖ ଶାନ୍ତି ନିର୍ଭର କରିବ ବୋଲି ଏଠାରେ ବାବା ଉଲ୍ଲେଖ କରୁଛନ୍ତି। End of education is character. ଶିକ୍ଷାର ସମାପ୍ତି ଚରିତ୍ର ଗଠନରେ ହିଁ ହୋଇଥାଏ। ଶାସକ ଉତ୍ତମ ହେଲେ ପ୍ରଜାମାନେ ସୁଖରେ ରୁହନ୍ତି, ଶାସକ ଦୁରାଚାରୀ ହେଲେ ପ୍ରଜାମାନେ ଦୁଃଖ ପାଆନ୍ତି। ବିଶ୍ୱାମିତ୍ରଙ୍କର ଏଭଳି ଉଚ୍ଚ ପ୍ରଶଂସାରେ ରାଜା ଦଶରଥଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିଲା, ମନ ଆନ୍ଦୋଳିତ ହେଉଥିଲା। କାରଣ ଅତ୍ୟଧିକ ପ୍ରଶଂସା ମନ ଭିତରେ ଅତ୍ୟଧିକ ଅହଙ୍କାର ଠୁଳ କରିଦିଏ। ସେ ଉତ୍ତର ଦେଉଥିଲେ, ମହାପୁରୁଷମାନେ ଲୋକକ୍ଷେମ ପାଇଁ, ଅର୍ଥାତ୍ ଲୋକଙ୍କର ମଙ୍ଗଳ ପାଇଁ ପବିତ୍ର ଶାସ୍ତ୍ରରେ ଯେତେ ସବୁ ନିର୍ଦ୍ଦେଶ ଅଛି ତାକୁ ଲଙ୍ଘନ ନକରି ହିଁ କର୍ମ କରନ୍ତି। ସେ କର୍ମ ପଛରେ କିଛି କାରଣ ଥାଏ ବା ମହତ ଉଦ୍ଦେଶ୍ୟ ଥାଏ। ତେଣୁ ସେ ତାଙ୍କର ସମସ୍ତ ଆଦେଶକୁ ପାଳନ କରିବେ ବୋଲି ପ୍ରତିଜ୍ଞା କରୁଛନ୍ତି। ତଥାପି ବିଶ୍ୱାମିତ୍ରଙ୍କ ମନରେ ଆଶଙ୍କା। ସେ ପୁଣି ପଚାରୁଛନ୍ତି, ରାଜା, ତମର ପ୍ରତିଜ୍ଞା ରକ୍ଷା କରିବ ତ? ଏଠାରେ ଦଶରଥଙ୍କ ମାଧ୍ୟମରେ ଭଗବାନ ବାବା ଯେଉଁ ସନ୍ଦେଶ ଦେଉଛନ୍ତି ତାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ପ୍ରତିଜ୍ଞା ରକ୍ଷା ପାଇଁ ଜୀବନ ପଛେ ବିସର୍ଜନ କରିବେ, କିନ୍ତୁ ପ୍ରତିଜ୍ଞା ଭଙ୍ଗ କରି ବଂଶରେ କଳଙ୍କ ଲଗାଇବେ ନାହିଁ। ଜଣେ ରାଜାର ସବୁଠାରୁ ବଡ଼ ସମ୍ମାନ ଓ କର୍ତ୍ତବ୍ୟ ହେଉଛି ନୈତିକତା ଏବଂ ସତ୍ୟବାଦିତା। ଏହି ନୈତିକତା ଓ ସତ୍ୟବାଦିତା ଉପରେ ଭଗବାନ ବାବା କୁହନ୍ତି, "Money comes and goes, morality comes and grows." ଅର୍ଥ ଆସେ ଓ ଯାଏ, କିନ୍ତୁ ନୈତିକତା ବୋଧ ଉନ୍ମୀଳନ ହେଲେ ସମସ୍ତ କର୍ମ ଶୃଙ୍ଖଳିତ ହୁଏ ଏବଂ ଆମ ଭିତରେ ରୂପାନ୍ତରଣ ହୋଇଥାଏ। ନୈତିକତା ବିହୀନ ମଣିଷ ପଶୁତୁଲ୍ୟ ଅଟେ। ଅନ୍ୟଟି ହେଲା ସତ୍ୟ, ସତ୍ୟବାଦିତା। ସତ୍ୟ ହିଁ ଈଶ୍ୱର। ସତ୍ୟକୁ ଅନୁସରଣ କରିବାକୁ ହୁଏ, ଅନୁକରଣ କରିବାକୁ ହୁଏ, ଅନୁସନ୍ଧାନ କରିବାକୁ ହୋଇଥାଏ। ସତ୍ୟର ପୂଜାରୀ ହେବାକୁ ହେଲେ ସତ୍ୟକୁ ଉଦ୍ଘାଟିତ କରିବାକୁ ହୋଇଥାଏ। ଏହି ଦୁଇଟି ଜିନିଷ, ନୈତିକତା ଓ ସତ୍ୟବାଦିତା ହଜିଗଲେ ରାଜ୍ୟ ଅନ୍ଧକାର ହୋଇଯିବ। ଭ୍ରାନ୍ତି ଓ ବିଶୃଙ୍ଖଳା ରୂପକ ମାଙ୍କଡ଼ଙ୍କ ଦ୍ୱାରା ରାଜ୍ୟ ପୀଡ଼ିତ ହେବ। ଅତ୍ୟାଚାର ଓ ବିଭୀଷିକାରେ ସେ ରାଜ୍ୟ ଛାରଖାର ହେଇଯିବ। ତାଙ୍କ ରାଜ୍ୟରେ ଏଭଳି ଦୁର୍ଦ୍ଦଶା କେବେ ହେବନି ବୋଲି ସେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲେ ରାଜା ଦଶରଥ। ଶେଷରେ ବିଶ୍ୱାମିତ୍ର ଘୋଷଣା କରୁଛନ୍ତି, ମୁଁ ତୁମଠାରୁ ଧନ ସମ୍ପଦ, ଯାନବାହନ, ସ୍ୱର୍ଣ୍ଣ, ସେନା ସାମନ୍ତ, ସେବକ କିଛି ଚାହୁଁନାହିଁ। ମୁଁ ଚାହେଁ କେବଳ ତୁମର ଦୁଇ ପୁତ୍ର ରାମ ଓ ଲକ୍ଷ୍ମଣ। ବିଶ୍ୱାମିତ୍ରଙ୍କର ଏଭଳି ଅଭିଳାଷରେ ବିଚଳିତ ଓ ଅଧୀର ଏବଂ ବ୍ୟାକୁଳ ହୋଇପଡ଼ିଛନ୍ତି ଦଶରଥ। ଅନୁନୟ କରିଛନ୍ତି ବାଳକମାନଙ୍କୁ ନ ନେଇ ତାଙ୍କୁ ଓ ତାଙ୍କର ସେନା ସାମନ୍ତଙ୍କୁ ନେବା ପାଇଁ। ମାତ୍ର ଅତ୍ୟନ୍ତ କଠୋର ଓ ଗମ୍ଭୀରତାର ସହ ବିଶ୍ୱାମିତ୍ର କହୁଛନ୍ତି, ଏଇ ଶକ୍ତିମାନ ବାଳକମାନେ ଯାହା କରିପାରିବେ ଆଉ କେହି ସେ କାମ କରିପାରିବେ ନାହିଁ। ବିଶ୍ୱାମିତ୍ର ଥିଲେ ତ୍ରିକାଳଦର୍ଶୀ, ସର୍ବଦ୍ରଷ୍ଟା। ସେ ଜାଣିଥିଲେ ଧରାପୃଷ୍ଠରୁ ପାପୀମାନଙ୍କୁ ବିନାଶ କରିବାକୁ ଭଗବାନ ଅବତରଣ କରିଛନ୍ତି ରାମଙ୍କ ରୂପରେ, ରାମ ଶରୀରରେ। ଦଶରଥଙ୍କ ଆକୁଳ କ୍ରନ୍ଦନରେ ବ୍ୟଥିତ ହୋଇ କୁଳଗୁରୁ ବଶିଷ୍ଠ ସେଠାରେ ପହଞ୍ଚି ତାଙ୍କୁ ବୁଝାଉଛନ୍ତି, ଯେଉଁ ବିରାଟ ଉଦ୍ଦେଶ୍ୟର ସାଧନ ପାଇଁ ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣକୁ ନେବା ପାଇଁ ଆସିଛନ୍ତି, ଆପଣ କାହିଁକି ଅନ୍ତରାୟ ହେଉଛନ୍ତି? ବାତ୍ସଲ୍ୟ ପ୍ରେମର ଅନ୍ଧ ହୋଇ ସତ୍ୟ ତୁମ ଦୃଷ୍ଟିର ଅନ୍ତରାଳରେ ରହିଯାଇଛି। ରାମ ଓ ଲକ୍ଷ୍ମଣ ହେଲେ ଅପରାଜୟ ମହାଶକ୍ତି। ସେମାନେ ରାକ୍ଷସ ଓ ଆସୁରିକ ଶକ୍ତିମାନଙ୍କୁ ଧ୍ୱଂସ କରିବାକୁ ମାନବ ଶରୀର ଗ୍ରହଣ କରିଛନ୍ତି। କୌଣସି ଶକ୍ତି ତାଙ୍କୁ ପରାହତ କରିପାରିବ ନାହିଁ। କୁଳଗୁରୁ ବଶିଷ୍ଠଙ୍କ ମୁହଁରୁ ଏଭଳି ସତ୍ୟର ଉଦ୍ଘୋଷଣା ଶୁଣି ପ୍ରକୃତିସ୍ଥ ହେଇଛନ୍ତି ରାଜା ଦଶରଥ। ବାତ୍ସଲ୍ୟ ମମତାର ପରଦାକୁ ଧୀରେ ଧୀରେ ହଟାଇବାକୁ ଚେଷ୍ଟା କରୁଛନ୍ତି ଏବଂ ରାଜ୍ୟସଭାକୁ ଡକାଇଛନ୍ତି ରାମ ଓ ଲକ୍ଷ୍ମଣଙ୍କୁ। କୁମାରଦ୍ୱୟ ସଭାସ୍ଥଳରେ ପହଞ୍ଚି ନତମସ୍ତକ ହୋଇ ତାଙ୍କ କଣ୍ଠରୁ ନିଃସୃତ କରାଉଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ପ୍ରଣାମ ପରେ ପିତାଙ୍କର ମ୍ରିୟମାଣ ମୁଖମଣ୍ଡଳକୁ ଦେଖି ରାମଚନ୍ଦ୍ର ସେଠି ଉତ୍ତର ଦେଉଛନ୍ତି, ଅନ୍ୟମାନଙ୍କ ସେବାରେ ଏ ଶରୀରକୁ ନିୟୋଜିତ କରିବା ଠାରୁ ଆଉ ଅଧିକ କର୍ମ କ'ଣ ଥାଇପାରେ? ସେହି ଉଦ୍ଦେଶ୍ୟ ପାଇଁ ତ ଏ ଶରୀର ଲାଭ। ମୁନି ଋଷିମାନଙ୍କର ପବିତ୍ର କର୍ମରେ ଅଂଶଗ୍ରହଣ କରି ତାଙ୍କୁ ଶାନ୍ତି ପ୍ରଦାନ କରି ରାକ୍ଷସଙ୍କ କବଳରୁ ଉଦ୍ଧାର କରିବା ହେଉଛି ଏ ଶରୀରର ସଦୁପଯୋଗ। ଏଠାରେ ସମଗ୍ର ମାନବ ଜାତି ପାଇଁ ଭଗବାନ ବାବା ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ହେଲା ସେବା ହିଁ ସର୍ବଶ୍ରେଷ୍ଠ କର୍ମ। ଅବତାରଙ୍କର ଅବତାରଣାର ଏଠାରେ ଯୋଡ଼ିଏ ଲକ୍ଷ୍ୟ ରହିଛି। ଗୋଟିଏ ହେଲା ବିଦ୍ୟୁତ ପୋଷଣ ଓ ଅନ୍ୟଟି ହେଲା ଶାନ୍ତି ପ୍ରଦାନ। ସତ୍ୟସାଇ ଅବତାରରେ ଭଗବାନ ଯେଉଁ ବିଦ୍ୟୁତମାନଙ୍କ ପୋଷଣ କରିଛନ୍ତି ସେମାନେ ହେଲେ ଏନ୍ କସ୍ତୁରୀ, ଇନ୍ଦୁଲାଲ ସାହା, ପ୍ରଫେସର ଅନିଲ କୁମାର ଏବଂ ଆହୁରି ଅନେକ ଅନେକ। ଲକ୍ଷ ଲକ୍ଷ ଜନତାଙ୍କୁ ତାଙ୍କର ବର୍ତ୍ତମାନ ଓ ଅବର୍ତ୍ତମାନରେ ସେ ଶାନ୍ତି ହିଁ ପ୍ରଦାନ କରି ଆସିଛନ୍ତି। ଲକ୍ଷ୍ମଣ ମଧ୍ୟ ବୀରତ୍ୱର ସହ କହୁଛନ୍ତି, ଆମେ ବାଳକ ନୁହଁ, ଯୁଦ୍ଧ ଭୂମି ହିଁ ଆମର ପ୍ରକୃତ ଗୃହ, ସଂଗ୍ରାମ ହିଁ ଆମର ଅଧିକାର, ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ହେଲା ସାଧୁତାର ଓ ଧର୍ମର ରକ୍ଷଣ। ମୁନି ଋଷିମାନଙ୍କର ସେବା ଓ ଧର୍ମର ପରିପୋଷଣ ତ ଆମର ପ୍ରାଣବାୟୁ। ରାମଚନ୍ଦ୍ର କହିଛନ୍ତି, ଅତ୍ୟଧିକ ବାତ୍ସଲ୍ୟ କିଭଳି ତାଙ୍କ ପିତାଙ୍କୁ ଅଜ୍ଞାନର କୁହୁଡ଼ି ଭଳି ତାଙ୍କୁ ଘେରି ଯାଉଛି। ନିଜର କର୍ତ୍ତବ୍ୟକୁ ଭୁଲି ସେ ନିଜର ପୁତ୍ରମାନଙ୍କୁ କିପରି ବ୍ୟାଘ୍ର ମୁହଁକୁ ଠେଲିଦେବେ ବୋଲି ଭ୍ରାନ୍ତିରେ ପଡ଼ିଯାଇଛନ୍ତି। ରାମଚନ୍ଦ୍ର କହୁଛନ୍ତି, ଆମେ ଶୃଗାଳ ନୋହୁଁ, ଆମେ ସିଂହ ଶିଶୁ। ଏହାକୁ ବିଶ୍ୱାସ କରନ୍ତୁ। ଆମକୁ ଆଶୀର୍ବାଦ କରି ପୁଣ୍ୟକର୍ମରେ ଆମକୁ ବିଶ୍ୱାମିତ୍ରଙ୍କ ସହ ଯିବାକୁ ଅନୁମତି ପ୍ରଦାନ କରନ୍ତୁ। ଭାଗବତ ବାହିନୀରେ ଭଗବାନ ବାବା ସୂଚାଇଛନ୍ତି, ଦେହଭ୍ରାନ୍ତିର ପ୍ରତୀକ ହେଉଛନ୍ତି ରାଜା ଦଶରଥ ଏବଂ ଆତ୍ମଭ୍ରାନ୍ତିର ପ୍ରତୀକ ହେଲେ ରାମଚନ୍ଦ୍ର। ଦେହ ସହିତ ସମ୍ପୃକ୍ତ ହୋଇ ମୁଁ ବୋଲି ଯିଏ ଅନୁଭବ କରେ ସେ ହେଉଛି ଜୀବ। ବାତ୍ସଲ୍ୟ ମମତା ଓ ସାଂସାରିକ ମୋହମାୟାର ଜାଲରେ ଛନ୍ଦି ହୋଇ ପଡ଼ୁଥିବା ରାଜା ଦଶରଥ ହେଉଛନ୍ତି ଦେହଭ୍ରାନ୍ତିର ପ୍ରତୀକ। ଆତ୍ମଭ୍ରାନ୍ତିର ପ୍ରତୀକ ପ୍ରଭୁ ରାମଚନ୍ଦ୍ର। ସ୍ୱୟଂ ଭଗବାନ ସେ ଅଭିନୟ କରୁଛନ୍ତି, ସବୁ ଜାଣିଛନ୍ତି, ସବୁ ନାଟକର ସୂତ୍ରଧର ସିଏ, ତଥାପି କିଛି ନ ଜାଣିବାର ଅଭିନୟ କରୁଛନ୍ତି। ଭଗବାନ ବାବା ସତ୍ୟସାଇ ସ୍ପିକ୍ସ ଭଲ୍ୟୁମ୍ 7ରେ କହିଛନ୍ତି, Avatar is a child to the children, a boy to the boys, a man among men, woman among women, so that the avataric message might reach each heart to receive enthusiastic response as Ananda. ଅବତାର ପିଲାଙ୍କ ପାଖରେ ପିଲା, ପୁରୁଷଙ୍କ ଭିତରେ ପୁରୁଷ ଏବଂ ସ୍ତ୍ରୀଙ୍କ ଭିତରେ ସ୍ତ୍ରୀ ଭଳି। ଏଭଳି ରୂପ ସେ କାହିଁକି ନିଅନ୍ତି ନା, ତାର କାରଣ ତାଙ୍କର ଅବତାରୀୟ ବାର୍ତ୍ତା ଗୁଡ଼ିକ ସମସ୍ତ ହୃଦୟକୁ କିପରି ଛୁଇଁବ ଏବଂ ସେଥିରେ ସେ ଆନନ୍ଦକୁ ଅନୁଭବ କରିବେ। ଏଇଭଳି ଭାବେ ମାୟାର ପରଦାରୁ ଅପସାରିତ ହୋଇ ପିତା ଦଶରଥ ନିଜ ଦୁଇ ପୁତ୍ରଙ୍କୁ ମହର୍ଷି ବିଶ୍ୱାମିତ୍ରଙ୍କୁ ଅର୍ପଣ କରିଛନ୍ତି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ସହିତ ପ୍ରସ୍ଥାନ ବେଳେ ସ୍ୱର୍ଗରେ ଦୁନ୍ଦୁଭି ବାଜିଥିଲା, ପୁଷ୍ପ ବୃଷ୍ଟି ହେଇଥିଲା ଏବଂ ଶଙ୍ଖର ମଙ୍ଗଳ ଧ୍ୱନିରେ ଅଯୋଧ୍ୟାବାସୀ ସେମାନଙ୍କୁ ବିଦାୟ ଦେଇଛନ୍ତି। ତାପରେ ଆରମ୍ଭ ହୋଇଛି ଜଗତ ଉଦ୍ଧାର ଯାତ୍ରା। ବିଶ୍ୱାମିତ୍ରଙ୍କ ସହ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜଗତ ଉଦ୍ଧାର ଯାତ୍ରା। ପ୍ରକୃତିର ଅଫୁରନ୍ତ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଉଛନ୍ତି ଦୁଇ କୁମାର। ଘଞ୍ଚ ଅରଣ୍ୟରେ ପ୍ରବେଶ ମାତ୍ରେ ବିଶ୍ୱାମିତ୍ର ସେମାନଙ୍କ କଟିରେ ସାଞ୍ଜୁ ଓ ଚର୍ମ ନିର୍ମିତ କବଚ ଆଙ୍ଗୁଳିରେ ପିନ୍ଧାଇ ହାତରେ ଧନୁ ଧାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂର୍ଯ୍ୟାସ୍ତ ବେଳକୁ ସରଯୂ ନଦୀ କୂଳରେ ପହଞ୍ଚି କୁମାର ଦ୍ୱୟଙ୍କୁ ସେ ଦୁଇଟି ମନ୍ତ୍ର ପ୍ରଦାନ କରିଛନ୍ତି। ଗୋଟିଏ ମନ୍ତ୍ରର ନାଁ ବଳ ଏବଂ ଅନ୍ୟଟି ହେଲା ଅତିବଳ, ଯାହାଦ୍ୱାରା ସେମାନଙ୍କର ସମସ୍ତ କ୍ଳାନ୍ତି ଦୂର ହେବ, ସକଳ ରୋଗ ଦୂର ହେବ, କ୍ଷୁଧା ତୃଷ୍ଣାକୁ ସେମାନେ ଜୟ କରି ଆସୁରିକ ଶକ୍ତି କବଳରୁ ନିଜକୁ ରକ୍ଷା କରିପାରିବେ। ଦୀର୍ଘ ସମୟ ଧରି ଏହି ମନ୍ତ୍ରକୁ ବିଶ୍ୱାମିତ୍ର ପ୍ରଶଂସା କରିବା ବେଳେ ସର୍ବଦ୍ରଷ୍ଟା ରାମ ଆଗ୍ରହର ସବୁ ଶୁଣୁଥିଲେ ଏବଂ ମନେ ମନେ ହସୁଥିଲେ। ଏଠାରେ ବାବା ବାର୍ତ୍ତା ଗୋଟିଏ ଦେଉଛନ୍ତି, ଯେତେ ବଡ଼ ହେଲେ ବି ଲୋକମାନେ ମାୟା କବଳରୁ ଖସି ଯାଇପାରନ୍ତିନି। ଏଠାରେ ବାବା ଦର୍ଶାଉଛନ୍ତି ବିଶ୍ୱାମିତ୍ର ଗୁଣଭ୍ରାନ୍ତିର ଶିକାର ହୋଇପଡ଼ିଛନ୍ତି। ସେ ତ୍ରିକାଳଦର୍ଶୀ, ସର୍ବଜ୍ଞ, କଠୋର ତପସ୍ୟା କରି ଅନେକ ଗୁଣରେ ଗୁଣିଆନ। ସେ ଜାଣିଛନ୍ତି ରାମ ହିଁ ସାରା ସଂସାରର ରକ୍ଷାକର୍ତ୍ତା। ତଥାପି ସେ ତାଙ୍କୁ କବଚ ସାଞ୍ଜୁ ପିନ୍ଧାଇ ବଳ ଓ ଅତିବଳ ମନ୍ତ୍ରରେ ଦୀକ୍ଷିତ କରାଉଛନ୍ତି, ଯେମିତିକି ସେ ଜଣେ ସାଧାରଣ ମଣିଷ। ସାଧନାର ଚରମ ସୋପାନ ଅତିକ୍ରାନ୍ତ କରିଥିବା, ଅନେକ ଆଧ୍ୟାତ୍ମିକ ଶକ୍ତି ଆହରଣ କରିଥିବା ମହର୍ଷି ତେବେ ରାମଙ୍କର ସାହାଯ୍ୟ କାହିଁକି ଲୋଡ଼ୁଥିଲେ? ସେ ତ ସହଜରେ ଅସୁରମାନଙ୍କ ସହିତ ଅସୁରମାନଙ୍କୁ ନିପାତ କରିପାରିଥାନ୍ତେ। ସେଥିପାଇଁ ଭଗବାନ ଏଠାରେ କହୁଛନ୍ତି ସେ ଗୁଣଭ୍ରାନ୍ତିର ଶିକାର ହୋଇପଡ଼ିଛନ୍ତି। ୟାପରେ ଆସୁଛି ପ୍ରଥମ ବିଜୟ। ପ୍ରଥମ ବିଜୟ କେଉଁଥିରେ ହେଇଛି? ତାଡ଼କୀ ଅସୁରୁଣୀର ପଥରେ। ଯାତ୍ରା କାଳରେ ସେମାନେ ପହଞ୍ଚିଛନ୍ତି ଜନମାନବ ଶୂନ୍ୟ ଗୋଟିଏ ଘଞ୍ଚ ଜଙ୍ଗଲରେ, ଯେଉଁଠି ବାଘ ସିଂହଙ୍କର ଭୟଙ୍କର ଗର୍ଜନ, ସେ ଯେଉଁ ଗର୍ଜନରେ ଜଙ୍ଗଲ ଫାଟି ପଡ଼ୁଛି। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରୁଛନ୍ତି ଓ ବିଶ୍ୱାମିତ୍ର ଉତ୍ତର ଦେଉଛନ୍ତି। ସେଇ ଜଙ୍ଗଲ ସ୍ଥାନରେ ଆଗରୁ ଗୋଟିଏ ଦେବଭୂମି ଥିଲା। ସେଠି ଯୋଡ଼ିଏ ରାଜ୍ୟ ଥିଲା, ମାଳଦ ଓ କରସ। ଖାଦ୍ୟ ଓ ଧନରତ୍ନର ପ୍ରାଚୁର୍ଯ୍ୟରେ ସେ ଦେଶ ଦୁଇଟି ଭରପୁର ଥିଲା। କିନ୍ତୁ ତାଡ଼କୀ ନାମକ ଗୋଟିଏ ଅସୁରୁଣୀ ପାଇଁ ସେ ରାଜ୍ୟର ଶାନ୍ତି ସମୃଦ୍ଧି ନଷ୍ଟ ହୋଇ ଅଞ୍ଚଳଟି ଜନଶୂନ୍ୟ ହୋଇଯାଇଛି। ସେଠାରେ ସୁକେତୁ ନାମରେ ଜଣେ ଯକ୍ଷ ନିସନ୍ତାନ ଥିବାରୁ ବ୍ରହ୍ମାଙ୍କୁ ତପସ୍ୟା କରି ସେ ଜଣେ ଅସାଧାରଣ ଶକ୍ତି ସମ୍ପନ୍ନ, ବୁଦ୍ଧି କୌଶଳ ସମ୍ପନ୍ନ କନ୍ୟା ଲାଭ କରିଥିଲା, ଯାହା ପାଖରେ ସହସ୍ର ହସ୍ତୀର ପରାକ୍ରମ ଥିଲା। ସେ ଗୋଟିଏ ସୁନ୍ଦ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ଏବଂ ପୁତ୍ରର ନାମ ରଖିଥିଲେ ମାରିଚ। ଏଇ ଯେଉଁ ମା ଆଉ ପୁଅ ଅତ୍ୟନ୍ତ ବଳଶାଳୀ, ତେଣୁ ଗର୍ବ ଅହଙ୍କାରରେ ଉନ୍ମତ୍ତ ହୋଇ ନିଜ ଶକ୍ତିକୁ ଅପଚୟ କରି ଆସୁରିକ ଅଭିଯାନ ଆରମ୍ଭ କରିଦେଇଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ଶକ୍ତିକୁ ବିନିଯୋଗ କରିଥିବାରୁ ଅଗସ୍ତି ଋଷିଙ୍କ ଦ୍ୱାରା ଶାପଗ୍ରସ୍ତ ହେଲେ। ନିଜର ସୌନ୍ଦର୍ଯ୍ୟ ହରାଇ କୁତ୍ସିତ କଦାକାର ହୋଇଗଲେ ଏବଂ ନରମାଂସ ଖାଇ ବଞ୍ଚିବାକୁ ସେ ଅଭିଶାପ ପାଇଥିଲେ। ବାବା ଏଠାରେ ମାନବ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଉଛନ୍ତି। ନିଜ ସୌନ୍ଦର୍ଯ୍ୟ ତଥା ବଳଶାଳିତା ପାଇଁ ଅଥବା ନିଜର ବିଜ୍ଞତା ପାଇଁ ଗର୍ବ କରିବା ଉଚିତ ନୁହେଁ। ନିଜର କୁପ୍ରବୃତ୍ତି ପାଇଁ ମଣିଷ ତାର ସୌନ୍ଦର୍ଯ୍ୟ ହରାଇ ନର୍କଗାମୀ ହୋଇଥାଏ, ଯାହା ତାଡ଼କୀଙ୍କ ପାଖରେ ହେଇଥିଲା। ନରମାଂସ ଭକ୍ଷଣକାରୀ ତାଡ଼କଙ୍କୁ ବଧ କରିବା ପାଇଁ ବିଶ୍ୱାମିତ୍ର ଆଦେଶ ଦେବାରୁ ଆତ୍ମଭ୍ରାନ୍ତିର ଶିକାର ହୋଇପଡ଼ିଛନ୍ତି ରାମଚନ୍ଦ୍ର। ପଚାରୁଛନ୍ତି, ନାରୀ ହତ୍ୟା ମୁଁ କେମିତି କରିବି? ଏଠାରେ ବିଶ୍ୱାମିତ୍ରଙ୍କ ମାଧ୍ୟମରେ ଭଗବାନ ବୁଝାଉଛନ୍ତି, ତିନୋଟି ଜିନିଷର ରକ୍ଷଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ହେଲା ଗୋ, ବ୍ରାହ୍ମଣ ଓ ସାଧୁ ଲୋକ। ଅର୍ଥାତ୍ ଗୋମାତା, ବ୍ରାହ୍ମଣ ଏବଂ ସାଧୁ ଲୋକ। କାରଣ ତାଙ୍କ ଭିତରେ ଧର୍ମ ସଂରକ୍ଷିତ ହୋଇ ରହିଥାଏ। ଧର୍ମ ରକ୍ଷତି ରକ୍ଷକ, ଧର୍ମକୁ ଯେ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ସଂସାରରେ ସୁଖ ଶାନ୍ତି ପାଇଁ ଯଦି ହିଂସାକୁ ବ୍ୟବହାର କରାଯାଏ, ତାହାର କୌଣସି ମନ୍ଦ ପ୍ରତିକ୍ରିୟା ନଥାଏ। ସମ୍ମୁଖରେ ହେଉଥିବା ଅନ୍ୟାୟ ଓ ଅନୀତିକୁ ପ୍ରତିରୋଧ କରିବା ଦରକାର। ତେଣୁ ତାଡ଼କୀକୁ ବଧ କଲେ କୌଣସି ପାପ ତାଙ୍କୁ ସ୍ପର୍ଶ କରିବ ନାହିଁ। ସେ ହେଉଛନ୍ତି ସୃଷ୍ଟି, ସ୍ଥିତି, ଲୟର ପ୍ରତୀକ। ରାକ୍ଷସ କୂଳକୁ ଧ୍ୱଂସ କରିବା ତାଙ୍କର ଧର୍ମ ଓ ବ୍ରତ। ଧର୍ମ ରକ୍ଷଣ ଓ ରାକ୍ଷସ ନିଧନ ପାଇଁ ସେ ହିଁ ଅବତାର ଗ୍ରହଣ କରିଛନ୍ତି। ବାବା ପୁଣି ଏଠାରେ ଉଲ୍ଲେଖ କରୁଛନ୍ତି, ସାଧୁ ସନ୍ନ୍ୟାସୀମାନେ ନିଜର ଦେହ ଚେତନାକୁ ପରିତ୍ୟାଗ କରି ସାରା ମଣିଷ ଜାତିର ମଙ୍ଗଳ ପାଇଁ ତପସ୍ୟା କରନ୍ତି। ସେମାନେ ଆତ୍ମସିଦ୍ଧି ପାଇଁ ତପସ୍ୟା କରନ୍ତି ନାହିଁ, ବରଂ ସେ ମହାସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରଣୋଦିତ କରାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଲା ସଂସାରର ମଙ୍ଗଳ ଓ ଉନ୍ନତି। ଧର୍ମ ରକ୍ଷଣ ଓ ଲୋକକ୍ଷମ ବା ଲୋକଙ୍କର ମଙ୍ଗଳ ପାଇଁ ପ୍ରଭୁ ରାମଚନ୍ଦ୍ର ଧନୁ ଉତ୍ତୋଳନ କରିବା କ୍ଷଣି ଗୋଟେ ଚଳନ୍ତା ପାହାଡ଼ ଭଳି ଗୋଟେ ବିଶାଳକାୟ ବନ୍ୟ ହସ୍ତି ପରି ଗର୍ଜନ କରି ତାଡ଼କୀ ସେଠାରେ ପହଞ୍ଚିଛି ଏବଂ ପରେ ଶବ୍ଦଭେଦୀ ବାଣ ନିକ୍ଷେପ କରି ତାର ବକ୍ଷକୁ ତୀକ୍ଷ୍ଣ ତୀର ନିକ୍ଷେପ କରିଛନ୍ତି। ସେଠାରେ ତାଡ଼କୀର ମୃତ୍ୟୁ ଘଟିଛି। ବିରାଟ ଗର୍ଜନ କରି ସେଠାରେ ସେ ପ୍ରାଣତ୍ୟାଗ କରିଛି। ଆନନ୍ଦରେ ଅଧୀର ହୋଇ ମହର୍ଷି ବିଶ୍ୱାମିତ୍ର ପ୍ରଭୁଙ୍କ ମୁଣ୍ଡକୁ ଆଉଁସି ତାଙ୍କୁ ପ୍ରଥମ ବିଜୟ ଟୀକା ପିନ୍ଧାଇ ଦେଇଛନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଉଦ୍ଧାରକର୍ତ୍ତା ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତାହା ଯୁଗେ ଯୁଗେ ସ୍ମରଣୀୟ କୀର୍ତ୍ତି ହୋଇ ରହିବ। ରାକ୍ଷସ ନିଧନ, ବିଦ୍ୟୁତ ପୋଷଣ ଥିଲା ବିଜୟ ମୁକୁଟ ପିନ୍ଧିବାର ପ୍ରଥମ ଭିତ୍ତି ସ୍ଥାପନ, ଯାହାର ଦୃଢ଼ତା ଉପରେ ନିର୍ଭର କରୁଥିଲା ଭବିଷ୍ୟତ ସୌଧର ସ୍ଥାୟିତ୍ୱ। ତା ପରଦିନ ଅତ୍ୟନ୍ତ ପ୍ରସନ୍ନିତ ବିଶ୍ୱାମିତ୍ର ମନ୍ତ୍ର ମାଧ୍ୟମରେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି। ତା ସହିତ ଦୁଇଟି ଗଦା, ମୋଦକ ଓ ଶିଖର ନାମକ ଦୁଇଟି ଗଦା ମଧ୍ୟ ଦେଇଛନ୍ତି। ଏହି ସବୁ ଅସ୍ତ୍ରର ପ୍ରହରଣ ମନ୍ତ୍ରଗୁଡ଼ିକ ରାମଙ୍କ କାନରେ କହିଥିଲେ। ଏ ମନ୍ତ୍ର ସବୁ ଉଚ୍ଚାରଣ କଲେ ଅସ୍ତ୍ରମାନେ ତାଙ୍କ ହାତ ପାଖରେ ଆସି ପହଞ୍ଚିବେ ଏବଂ କେଉଁ ମନ୍ତ୍ର ପଢ଼ିଲେ ଅସ୍ତ୍ର ଭେଦ କରି କିପରି ତାଙ୍କ ପାଖକୁ ସେଗୁଡ଼ିକ ଫେରିଆସିବ, ତାହା ମଧ୍ୟ ଶିଖାଇଥିଲେ। ଏହାପରେ ସେମାନେ ଯାଇ ପହଞ୍ଚିଛନ୍ତି ବିଶ୍ୱାମିତ୍ରଙ୍କର ସେଇ ଆଶ୍ରମ, ସିଦ୍ଧି ଓ ସାଧନାର ଆଶ୍ରମ, ଯାହାର ନାମ ସିଦ୍ଧାଶ୍ରମ। ଅନ୍ତେବାସୀମାନେ ପୁଷ୍ପ ବର୍ଷଣ କରି ସ୍ୱାଗତ କରିଛନ୍ତି ଏବଂ ସେଠାରେ ସେ ବିଶ୍ରାମ ନେଇଛନ୍ତି। ତା ପରଦିନଠୁ ପୂର୍ବ ନିର୍ଦ୍ଧାରିତ ଯୁଦ୍ଧର ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଛି। 5 ଦିନ 5 ରାତି ଦୁଇ ଭାଇ ଉଜାଗର ରହି ଯଜ୍ଞ ବେଦୀ ଓ ଆଶ୍ରମକୁ ଜଗି ରହିଛନ୍ତି, ସମସ୍ତ ପ୍ରକାର ଆସୁରିକ ଶକ୍ତିରୁ ଯଜ୍ଞ ବେଦୀକୁ ରକ୍ଷା କରିବା ପାଇଁ। ଷଷ୍ଠ ଦିବସରେ ହଠାତ୍ ଯଜ୍ଞସ୍ଥଳୀର ବିଭିନ୍ନ ଜାଗାରେ ନିଆଁ ଜଳି ଉଠୁଛି। ଯଜ୍ଞରେ ଅର୍ପିତ ହେବାକୁ ଥିବା ଶୁଖିଲା କାଠଖଣ୍ଡ, ଫୁଲ, କୁଙ୍କୁମ ଇତ୍ୟାଦି ସକଳ ସାମଗ୍ରୀରେ ନିଆଁ ଲାଗି ପ୍ରବଳ ଆକାର ଧାରଣ କରୁଛି। ଆକାଶ ଭୟାନକ କୃଷ୍ଣ ମେଘରେ ଆଚ୍ଛାଦିତ ହେଉଛି। ମେଘପଟଳରୁ ରକ୍ତ ବର୍ଷା ହେଇଯାଉଛି। ପ୍ରଭୁ ରାମଚନ୍ଦ୍ର ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଛନ୍ତି, ଏହା ହେଉଛି ଦୁଷ୍ଟ ରାକ୍ଷସ ମାରୀଚ ଓ ସୁବାହୁଙ୍କର କାମ। ତତ୍କ୍ଷଣାତ୍ ସେ ଆଗ୍ନେୟାସ୍ତ୍ର ପ୍ରୟୋଗ କରି ସେହି ଦୁଇ ଜଣ ରାକ୍ଷସଙ୍କୁ ନିଧନ କରି ତାଙ୍କ ଶରୀରକୁ ଶହ ଶହ ମାଇଲ ଦୂରରେ ଥିବା ସମୁଦ୍ରରେ ନିକ୍ଷେପ କରୁଛନ୍ତି। ଏହାପରେ ବନସ୍ଥଳୀ ଆନନ୍ଦ ଓ ନିର୍ମଳ ସୌନ୍ଦର୍ଯ୍ୟରେ ଉଜ୍ଜଳ ହୋଇଉଠିଛି। ଯଥାରୀତି ଶାସ୍ତ୍ରୀୟ ବିଧି ଅନୁସାରେ ଶ୍ରଦ୍ଧା ଓ ନିଷ୍ଠାର ସହ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ମହର୍ଷି ବିଶ୍ୱାମିତ୍ର ଆନନ୍ଦର ଅଶ୍ରୁବର୍ଷଣ କରି ଦୁଇ କୁମାରଙ୍କୁ ଆଶୀର୍ବାଦ କରୁଛନ୍ତି। ପରମ ଶ୍ରଦ୍ଧାରେ ତାଙ୍କୁ କୋଳାଗ୍ରତ କରିଛନ୍ତି। ଆଶ୍ରମର ସମସ୍ତ ତପସ୍ୱୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏହାର ପରବର୍ତ୍ତୀ ଅଧ୍ୟାୟଟି ହେଉଛି ସୀତା ପ୍ରାପ୍ତି। କିଭଳି ଭାବେ ପ୍ରଭୁ ରାମଚନ୍ଦ୍ର ସୀତାକୁ ପ୍ରାପ୍ତ ହୋଇଛନ୍ତି, ଏହି ବିଷୟରେ ଏଠାରେ ଆଲୋଚନା କରାଯାଇଛି।
ଜୟ ମଙ୍ଗଳ ପାବନ ରାମ, ଜୟ ସୁନ୍ଦର ବୈଦେହୀ ରାମ, ଜୟ ମଙ୍ଗଳ ପାବନ ରାମ, ଜୟ ସୁନ୍ଦର ବୈଦେହୀ ରାମ, ଜୟ ସୁନ୍ଦର ବୈଦେହୀ ରାମ, ଜୟ ସୁନ୍ଦର ସାଇଶ ରାମ, ଜୟ କୌଶଲ୍ୟାନନ୍ଦନ ରାମ, ପରମାନନ୍ଦ ଆନନ୍ଦ ରାମ। ସେ ପରମାନନ୍ଦ ଆନନ୍ଦ ରାମ କିପରି ସୀତାଙ୍କୁ ପ୍ରାପ୍ତ ହୋଇଛନ୍ତି ଶିବଧନୁ ଭାଙ୍ଗିକରି ଏବଂ ତାଙ୍କର ବିବାହ ସମ୍ପର୍କରେ ଏଇ ବିଷୟ ଏଠି ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧାଶ୍ରମ, ସେଠାରେ ଶାନ୍ତି ବିରାଜମାନ କରୁଛି। ଏତିକି ବେଳେ ମିଥିଳା ରାଜା ଜନକଙ୍କ ଠାରୁ ସେ ନିମନ୍ତ୍ରଣ ପାଇଛନ୍ତି ସେଠାରେ ଅନୁଷ୍ଠିତ ହେଉଥିବା ଯଜ୍ଞରେ ଯୋଗ ଦେବା ପାଇଁ। ମିଥିଳା ନଗରୀକୁ ଦୁଇ କୁମାରଙ୍କୁ ସାଙ୍ଗରେ ନେବାକୁ ଇଚ୍ଛା ପ୍ରକାଶ କରିବାରୁ ବିଚାରବନ୍ତ ରାମ, ପୁତ୍ର ଧର୍ମର ପାଳନକର୍ତ୍ତା ରାମ, ପିତାଙ୍କ ଅନୁମତି ବିନା ମିଥିଳାକୁ ଯିବାକୁ ସମ୍ମତି ପ୍ରଦାନ କରୁନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଗୁରୁ ତାଙ୍କୁ ବୁଝାଇଛନ୍ତି ଏବଂ ଗୁରୁଙ୍କ ଆଦେଶ ପିତାମାତାଙ୍କର ଆଦେଶ ବୋଲି ଗ୍ରହଣ କରି ସେ ତାଙ୍କ କଥାରେ ସମ୍ମତି ପ୍ରଦାନ କରିଛନ୍ତି। ପ୍ରାତଃକାଳରୁ ମିଥିଳା ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବଂ ପଥ ଅତିକ୍ରମ କରିବା ସମୟରେ ମିଥିଳାରେ କିଭଳି ଗୋଟିଏ ମହାର୍ଘ ଶକ୍ତିଶାଳୀ ଜ୍ୟୋତିର୍ମୟ ଦିବ୍ୟଧନୁ ପ୍ରତ୍ୟହ ରାଜା ଜନକଙ୍କ ଦ୍ୱାରା ପୂଜିତ ହୁଏ ଏବଂ ସେଇ ମହାଧନୁଟି ଶିବଙ୍କର ହୋଇଥିବାରୁ ତାକୁ ଆଜି ପର୍ଯ୍ୟନ୍ତ କେହି ଗୁଣ ଚଢ଼ାଇବାକୁ ସମର୍ଥ ହୋଇପାରିନାହାନ୍ତି। ଏବଂ ଜନକ ରାଜା ପ୍ରତିଜ୍ଞା କରିଛନ୍ତି, ଯିଏ ସେଇ ମହାଧନୁର ଗୁଣକୁ ଚଢ଼ାଇବାକୁ ସମର୍ଥ ହେବେ ତାଙ୍କୁ ସେ ତାଙ୍କର ପ୍ରିୟ ପୁତ୍ରୀ ସୀତାଙ୍କୁ ଅର୍ପଣ କରିବେ। ମହର୍ଷି ବିଶ୍ୱାମିତ୍ର ଦୁଇ କୁମାରଙ୍କୁ ଇଙ୍ଗିତ କରିଛନ୍ତି ଏଇ ସୁଯୋଗଟିର ହାତ ଛଡ଼ା ନ କରିବାକୁ। ଏହାପରେ ବିଶ୍ୱାମିତ୍ର ସିଦ୍ଧାନ୍ତ ନେଇଛନ୍ତି ସବୁଦିନ ପାଇଁ ତାଙ୍କର ସେଇ ଯେଉଁ ତପସ୍ଥଳୀ ସିଦ୍ଧାଶ୍ରମ ସେଠାରୁ ବିଦାୟ ନେଇ ହିମାଳୟରେ ଆଶ୍ରୟ ନେବା ପାଇଁ। ଏଠାରେ ଭଗବାନ ବାବା ଆଶ୍ରମ, ଆଶ୍ରୟ ଓ ଆଶ୍ରମ ତତ୍ତ୍ୱ ନେଇ ସମାଜକୁ ଏକ ବିଶେଷ ସନ୍ଦେଶ ପ୍ରଦାନ କରିଛନ୍ତି। ଜଣେ ଶିଷ୍ୟ ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି, ଆଶ୍ରମ ଛାଡ଼ିଗଲେ ଆଶ୍ରମ କିପରି, ଆଶ୍ରମର କର୍ମଗୁଡ଼ିକ କିପରି କରାହେଇପାରିବ? ସେଠାରେ ସେ ଉତ୍ତର ଦେଉଛନ୍ତି, ଆଶ୍ରମବାସୀ ଯେଉଁଠି ଥାଆନ୍ତୁ ନା କାହିଁକି, ସେଠାରେ ସେ ଯଦି ଯଥାରୀତି ଆଶ୍ରମ କର୍ମ କରିପାରିଲେ ତାହେଲେ ସେଇ ସ୍ଥାନଟି ହିଁ ଆଶ୍ରମ ହୋଇଯିବ। ସାତ୍ତ୍ୱିକ କର୍ମ ମାଧ୍ୟମରେ ଘର ମଧ୍ୟ ଆଶ୍ରମ ପାଲଟିଯାଏ। ଆଧ୍ୟାତ୍ମିକ ସାଧନା ଫଳରେ ଘର ମନ୍ଦିରରେ ପରିଣତ ହୁଏ। ଭଗବାନ କୁହନ୍ତି, ଯେଉଁମାନେ ଆଶ୍ରୟ ଚାହାନ୍ତି ତାଙ୍କୁ ନେଇ ଆଶ୍ରମର ଗଢ଼ା। ଆଶ୍ରମ ଆଶ୍ରୟ ଦିଏ। ଆଶ୍ରିତମାନଙ୍କୁ ଛାଡ଼ିଲେ ଆଶ୍ରମର ସତ୍ତା କାହିଁ? ଏଠାରେ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ପରାଶ୍ରିତ ଓ ପରମାଶ୍ରିତ। ସୃଷ୍ଟିକର୍ତ୍ତା ହେଲେ ଆମର ପରମାଶ୍ରୟ, ତାଙ୍କର ଆଶ୍ରୟ ନେଲେ ସେ ଆମର ସମସ୍ତ ଯୋଗକ୍ଷେମ ବହନ କରନ୍ତି। ସମସ୍ତ ମୁନି ଋଷି ତପସ୍ୱୀମାନେ ପରମାଶ୍ରିତ, ସେମାନେ ପରାଶ୍ରିତ ନୁହନ୍ତି। ସିଦ୍ଧାଶ୍ରମ ଛାଡ଼ି ସମସ୍ତେ ମିଥିଳା ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ଯାଉଥିବା ବେଳେ ସେ ଆଶ୍ରମର ଦ୍ୱାର ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହୁଛନ୍ତି, ଯେକୌଣସି ସମୟରେ ଯିଏ ଆସିଲେ ଏଠାରେ ଆଶ୍ରୟ ନେବେ। ଆଜିଠାରୁ ଆଶ୍ରମ ଓ ଆମ ଭିତରେ ବନ୍ଧନ ଛିନ୍ନ। ତେଣୁ ସମସ୍ତେ ସିଦ୍ଧାଶ୍ରମକୁ ତ୍ୟାଗ କରିଛନ୍ତି ଏବଂ ସମସ୍ତ ଆଶ୍ରମବାସୀ ମହର୍ଷି ବିଶ୍ୱାମିତ୍ରଙ୍କୁ ଅନୁସରଣ କରିଛନ୍ତି। କାରଣ ସେମାନେ ଉପଲବ୍ଧି କରିଛନ୍ତି, ଯେଉଁଠି ବିଶ୍ୱାମିତ୍ର ବିଦ୍ୟମାନ ସେହି ସ୍ଥାନ ହିଁ ତାଙ୍କ ପାଇଁ ଆଶ୍ରମ ବା ଆଶ୍ରୟସ୍ଥଳୀ। ଏଠାରେ ଏହି ଜିନିଷଟି ଏଠାରେ ସମାପ୍ତ ହୋଇଛି ଏବଂ ତାପରେ ଆରମ୍ଭ ହୋଇଛି ବିଶ୍ୱାମିତ୍ର ଦୁଇ କୁମାରଙ୍କୁ ବର୍ଣ୍ଣନା କରୁଛନ୍ତି ଗଙ୍ଗାଙ୍କର ଧରାବତରଣ କଥା ଏବଂ ଭଗୀରଥ ଉପାଖ୍ୟାନ। ଗଙ୍ଗା କେମିତି ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ତାର କାରଣ କ'ଣ ଥିଲା। ଗଙ୍ଗା ହେଉଛନ୍ତି ପରମ ପବିତ୍ରତାର ସ୍ୱର୍ଗୀୟ ପ୍ରବାହ। ସେ ସେଇ ଗଙ୍ଗା ତ୍ରିଧାର ହୋଇ ତ୍ରିଲୋକରେ ପ୍ରବେଶ କରିଥିଲେ ଏବଂ ରାମଚନ୍ଦ୍ରଙ୍କର ପୂର୍ବପୁରୁଷମାନେ ଗଙ୍ଗାକୁ ଧରାପୃଷ୍ଠକୁ ଆଣିବାର ଗୌରବର ଅଧିକାରୀ ଥିଲେ। ଏକଥା ବିଶ୍ୱାମିତ୍ରଙ୍କ ମୁଖରୁ ଶୁଣିବା ପରେ ରାମ ସେହି କୀର୍ତ୍ତିକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଠାରେ ବିଶ୍ୱାମିତ୍ର ସଗର ରାଜାଙ୍କ କାହାଣୀ ଉତ୍ଥାପନ କରିଥିଲେ। ସଗର ରାଜା ଜଣେ ଧର୍ମନିଷ୍ଠ ଶାସକ, ପରାକ୍ରମୀ ସମ୍ରାଟ ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲେ, ତାଙ୍କ ନାଁ ଅଶ୍ୱମଞ୍ଜା। ସେ ଅତ୍ୟନ୍ତ ନିଷ୍ଠୁର ହୋଇ ନଗରର ସବୁ ଶିଶୁମାନଙ୍କୁ ସେଇ ନେଇକରି ନଦୀ ଗର୍ଭକୁ ଫୋପାଡ଼ି ଦେଉଥିଲେ ଏବଂ ସେଥିରେ ସେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଥିଲେ। ବିବାହ ପରେ ମଧ୍ୟ ସେଇଭଳି ଦୁଷ୍କର୍ମରେ ଲିପ୍ତ ରହିବାରୁ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରାଗଲା। ତାଙ୍କର ପୁତ୍ର କିନ୍ତୁ ତାଙ୍କର ପୁତ୍ରଙ୍କର ନାଁ ହେଲା ଅଂଶୁମନ୍ତ। ସେ ଅତ୍ୟନ୍ତ ଗୁଣବାନ, ବୀର୍ଯ୍ୟବାନ ହୋଇଥିବାରୁ ଖ୍ୟାତି ସମ୍ପନ୍ନ ହୋଇଥିଲେ ଏବଂ ସେ ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ସରିବା ପରେ ଯଜ୍ଞକୁ ଅର୍ପଣ ହେବାକୁ ଥିବା ଯେଉଁ ଅଶ୍ୱଟି ଦେଖିଲେ ହଠାତ୍ ଅନ୍ତର୍ଧାନ ହୋଇଯାଇଛି। ସଗରଙ୍କ ପୁତ୍ରମାନେ କୌଣସି ଜାଗାରେ ନ ପାଇ ଶେଷରେ କପିଳ ମୁନିଙ୍କ ଆଶ୍ରମରେ ସେ ଅଶ୍ୱକୁ ଦେଖି କ୍ରୋଧାଗ୍ନିରେ ଅନ୍ଧ ହୋଇ ସେ ଋଷିଙ୍କୁ ପ୍ରହାର କରିଛନ୍ତି। ଧ୍ୟାନ ଭଗ୍ନ କରି ହେବା କ୍ଷଣି ଋଷି ଏ ପ୍ରକାର କୁକର୍ମ ଦେଖି ସେଇ କୁକର୍ମର ଫଳସ୍ୱରୂପ ଋଷିଙ୍କର କୋପ ଦୃଷ୍ଟିରେ ସେମାନେ ପୋଡ଼ି ହୋଇ ପାଉଁଶରେ ପରିଣତ ହୋଇଛନ୍ତି। ଏଥିରେ ମର୍ମାହତ ହୋଇଥିଲେ ରାଜା ଅଂଶୁମନ୍ତ। ତାଙ୍କ ବଂଶଧରଙ୍କ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ସେ ଚାହୁଁଥିଲେ। ହେଲେ ସେତିକିବେଳେ ଜଣେ ବୃଦ୍ଧ ତାଙ୍କୁ ସତ୍ ଉପଦେଶ ଦେଇଥିଲେ। ସେ କହିଲେ, ପୃଥିବୀର ମଙ୍ଗଳ ପାଇଁ ସ୍ୱର୍ଗୀୟ ଗଙ୍ଗାଜଳ ଆଣି ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବା ପାଇଁ, କାରଣ କେବଳ ଗଙ୍ଗାଜଳ ହିଁ ତାଙ୍କର ସଦ୍ଗତି ପ୍ରାପ୍ତ କରାଇବେ। ଏଡ଼େ ଦୁଃସାଧ୍ୟ କାର୍ଯ୍ୟ କରିବେ, କେମିତି କରିବେ, ଏହି ଚିନ୍ତାରେ ପଡ଼ି ପଡ଼ି ସଗର ଶରୀର ତ୍ୟାଗ କରିଥିଲେ। ତାଙ୍କ ପୁତ୍ର ଅଂଶୁମନ୍ତ ମଧ୍ୟ, ଅଂଶୁମନ୍ତ ଏବଂ ଅଂଶୁମନ୍ତଙ୍କ ପୁତ୍ର ଦିଲୀପ, ସେ ମଧ୍ୟ ସେଇ ଚିନ୍ତାରେ ସବୁବେଳେ ରହୁଥିଲେ। ତାଙ୍କ ପୁତ୍ର ଦିଲୀପଙ୍କ ପୁତ୍ର ଭଗୀରଥ ଯେତେବେଳେ ରାଜା ହେଲେ, ସିଏ ପୁନର୍ବାର ସେଇ ଯେଉଁ ତାଙ୍କର ପୂର୍ବପୁରୁଷମାନଙ୍କୁ କେମିତି ସଦ୍ଗତି ପ୍ରାପ୍ତ କରାଇବେ ସେହି ଚିନ୍ତାରେ ସିଏ ଗୋକର୍ଣ୍ଣ କ୍ଷେତ୍ରକୁ ଯାଇ କଠୋର ତପସ୍ୟା କରି ବିଷ୍ଣୁ ଓ ହରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତାଙ୍କରି ପ୍ରାର୍ଥନାରେ ଗଙ୍ଗା ପ୍ରଥମେ ସଦାଶିବଙ୍କ ମସ୍ତକରେ ପଡ଼ି 7ଟି ଧାରା ହୋଇ ପୃଥିବୀ ବକ୍ଷରେ ପ୍ରବାହିତ ହୋଇଥିଲେ। ଭଗୀରଥ ତାଙ୍କୁ ତାଙ୍କର ପୂର୍ବପୁରୁଷମାନ ଦଗ୍ଧ ହୋଇଥିବା ସ୍ଥାନକୁ ବାଟକଢ଼ା ନେଇ ତାଙ୍କର ପୂର୍ବପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଏଭଳି ପବିତ୍ର କର୍ମ ପାଇଁ ଭଗୀରଥ ଗଙ୍ଗା ନଦୀଙ୍କର ପିତା ରୂପେ ସମ୍ମାନିତ ହୋଇଥାନ୍ତି। ତେଣୁ ଗଙ୍ଗାଙ୍କର ଅନ୍ୟ ନାମ ହେଲା ଭାଗୀରଥୀ। ଏଠାରେ ଆଧ୍ୟାତ୍ମିକ ସାଧନ ଦ୍ୱାରା କିପରି ଅସମ୍ଭବ ସମ୍ଭବ ହୁଏ ସେ ବିଷୟରେ ଭଗବାନ ବାର୍ତ୍ତା ଦେଉଛନ୍ତି। କଠୋର ତପସ୍ୟା ଯୋଗୁଁ ମୂଳାଧାର ଚକ୍ର ତଳେ ସୁପ୍ତ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇ ସହସ୍ରା ଚକ୍ରରେ ପହଞ୍ଚେ। ତାପରେ ପରମ ଚେତନା ଓ ପରାଶକ୍ତିଙ୍କର ମିଳନ ହୁଏ। ଏହି ମହାମିଳନ ପ୍ରେମ ଶକ୍ତିର ରୂପ ନେଇ ଜନ୍ମ ଜନ୍ମର ନକାରାତ୍ମକ ସଂସ୍କାରକୁ ସକାରାତ୍ମକ ରୂପ ଦେଇଥାଏ। ଏହା ହିଁ ଗଙ୍ଗାଙ୍କର ଧରାବତରଣ ଓ ସଗରଙ୍କ ପୁତ୍ରମାନଙ୍କର ମୁକ୍ତିର ଅନ୍ତର୍ନିହିତ ତତ୍ତ୍ୱ। ତାପରେ ବିଶ୍ୱାମିତ୍ର ବର୍ଣ୍ଣନା କରୁଛନ୍ତି ଜନକପୁରୀ ଗମନ ଓ ସମୁଦ୍ର ମନ୍ଥନ ରହସ୍ୟ। ଜନକପୁରୀରେ ପହଞ୍ଚିବା ପୂର୍ବରୁ ସମୁଦ୍ର ମନ୍ଥନ ରହସ୍ୟ ଉପରେ ଆଲୋଚନା କରାଯାଇଛି। ଆତ୍ମଭ୍ରାନ୍ତିର ପ୍ରତୀକ ପ୍ରଭୁ ରାମଚନ୍ଦ୍ର ସର୍ବଜ୍ଞ, ସବୁ ଜାଣିଥିଲେ ବି ସମୁଦ୍ର ମନ୍ଥନ ବିଷୟରେ ଜାଣିବାକୁ ସେ ଏଠାରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଗୁଣଭ୍ରାନ୍ତିର ପ୍ରତୀକ ବିଶ୍ୱାମିତ୍ର ଏହାର ବର୍ଣ୍ଣନା କରୁଛନ୍ତି। କାଶ୍ୟପଙ୍କର ଦୁଇ ପତ୍ନୀ ଦିତି ଓ ଅଦିତି ଏବଂ ତାଙ୍କର ପୁତ୍ରମାନେ ଅତ୍ୟନ୍ତ ନୀତିବାନ ଓ ବଳବାନ ହୋଇଛନ୍ତି। ତଥାପି ସେମାନେ ଚାହୁଁଛନ୍ତି ରୋଗ ଓ ମୃତ୍ୟୁକୁ ଜୟ କରିବା ପାଇଁ ଏବଂ ସେଥିପାଇଁ ଅମୃତର ସନ୍ଧାନରେ ବାହାରି ପଡ଼ିଛନ୍ତି। ସମୁଦ୍ର ମନ୍ଥନ କରାଯାଉଛି। ମନ୍ଥନ ପାଇଁ ମନ୍ଦର ପର୍ବତ, ବାସୁକୀ ସର୍ପ, ଭଗବାନ ବିଷ୍ଣୁଙ୍କର କଚ୍ଛପ ରୂପ ଧାରଣ, ଏକଥା ଆମେ ସମସ୍ତେ ଜାଣିଛୁ। ଶେଷରେ କ୍ଷୀରସାଗରରୁ ଅମୃତକୁ ପାଇବା ପାଇଁ, ଅମୃତ ବାହାରିବା ପରେ ତାକୁ ପାଇବା ପାଇଁ କଳହ ସୃଷ୍ଟି ହେବାରୁ ସ୍ୱୟଂ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତ ବାଣ୍ଟିଛନ୍ତି। ସେ ଦିତିଙ୍କ ପୁତ୍ରକୁ ଯେତେବେଳେ ସେ ଅମୃତ ବା ସୁରା ଯାଚିଛନ୍ତି, ସେମାନେ ଅସ୍ୱୀକାର କରିଛନ୍ତି। ତେଣୁ ସେମାନଙ୍କୁ ଅସୁର ନାମରେ ସେମାନେ ପରିଚିତ ହେଇଛନ୍ତି।
ଅଦିତିଙ୍କ ପୁତ୍ରମାନେ ସେଇ ସୁରାକୁ ପାନ କରିଥିବାରୁ ସେମାନେ ସୁର ନାମରେ ପରିଚିତ ହୋଇଛନ୍ତି। ତେଣୁ ସେଇଠୁ ଆରମ୍ଭ ହେଲା ଦୁଇଟି ଶବ୍ଦ, ସୁର ଓ ଅସୁର। ଯେଉଁମାନେ ସେ ଅମୃତକୁ ପାନ କରିଛନ୍ତି ସେମାନେ ହେଲେ ସୁର, ଯେଉଁମାନେ ପାନ କରିନାହାନ୍ତି ସେମାନେ ହେଲେ ଅସୁର। ଏଇ କ୍ଷୀରସାଗର ମନ୍ଥନ ଏକ ଆଧ୍ୟାତ୍ମିକ ସାଧନାର ପ୍ରତୀକ। ସାତ୍ତ୍ୱିକ ଭାବଯୁକ୍ତ ମନ ହେଉଛି କ୍ଷୀର ସମୁଦ୍ର ଓ ଓଙ୍କାର ଜପ ହେଉଛି ମନ୍ଥନ ପ୍ରକ୍ରିୟା, ଯାହା ସପ୍ତଚକ୍ର ଇଡ଼ା, ପିଙ୍ଗଳା, ସୁଷୁମ୍ନା, ବ୍ରହ୍ମାଣୀ, ଚିତ୍ରାଣୀ ଓ ବ୍ରହ୍ମନାଡ଼ୀରେ ଏବଂ ମସ୍ତିଷ୍କରେ ଆଲୋଡ଼ନ ସୃଷ୍ଟି କରେ। କୁଣ୍ଡଳିନୀ ହେଉଛି କ'ଣ? ଏହା ହେଉଛି ଫୋର୍ସ ଅଫ୍ ଲାଇଫ୍ ଏନର୍ଜି, ଜୀବନ ଶକ୍ତିର ସ୍ରୋତ, ଯାହାକି ମୂଳାଧାର ଚକ୍ର ତଳେ ସୁପ୍ତ ଅବସ୍ଥାରେ ଥାଏ। ପ୍ରାର୍ଥନା ଦ୍ୱାରା ଏହାର ଜାଗରଣ ଘଟେ। ଅଶୁଦ୍ଧ ଚିତ୍ତରେ କୁଣ୍ଡଳିନୀ ଶକ୍ତିକୁ ଜାଗରଣ କଲେ ଏହା ବିପଦର କାରଣ ହୋଇଥାଏ। ଭଗବାନଙ୍କ କୂର୍ମ ରୂପର ବିଶେଷତ୍ୱ ହେଲା ସେ ସାଧନାର ସମସ୍ତ ବସ୍ତୁକୁ କୂର୍ମ ରୂପରେ କ୍ଷୀରସାଗରରେ ଭସାଇ ରଖିଛନ୍ତି ଏବଂ ଇନ୍ଦ୍ରିୟ ସଂଯମ ମାଧ୍ୟମରେ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କୁ ହଟାଇ ଦିଅନ୍ତି। ତେଣୁ ଗୀତାରେ କୁହାଯାଇଛି, ଯଦା ସଂହରତେ ଚାୟଂ କୂର୍ମ ଅଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣ୍ୟର୍ଥେ ହ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଇନ୍ଦ୍ରିୟ ସଂଯମ ଓ ପବିତ୍ର ହୃଦୟ ହିଁ ସମସ୍ତ ସାଧନାର ମୂଳ କଥା। ଓଙ୍କାର ସାଧନା ଫଳରେ କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହୁଏ ଏବଂ ସେମାନେ ଦିବ୍ୟ ସମ୍ପଦମାନ ପ୍ରାପ୍ତ ହୋଇଛନ୍ତି। ଉଦାହରଣ ସ୍ୱରୂପ ଧନ୍ୱନ୍ତରୀ, ସେ ସମସ୍ତଙ୍କୁ ନିରାମୟ ରଖିବାର ଶକ୍ତି ଆହରଣ କରିପାରିଛନ୍ତି। ଅପ୍ସରାମାନେ ସଙ୍ଗୀତ ନୃତ୍ୟରେ ସୃଜନଶୀଳ ଶକ୍ତି ଆହରଣ କରିଛନ୍ତି। ଅଦିତିଙ୍କର ପୁତ୍ର ସୁରମାନେ ପ୍ରେମର ପ୍ରସାରଣ କ୍ଷମତା ଓ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଛନ୍ତି। ଏହା ହେଉଛି ସମୁଦ୍ର ମନ୍ଥନର ଅନ୍ତର୍ନିହିତ ଅର୍ଥ। ଏହାପରେ ଆସିବା ଅହଲ୍ୟା ଉପାଖ୍ୟାନ। ବିଶାଳ ଦେଶରେ ପ୍ରବେଶ କରିଛନ୍ତି ମହର୍ଷି ବିଶ୍ୱାମିତ୍ର, ରାମ ଓ ଲକ୍ଷ୍ମଣ। ବାଟରେ ଗୋଟିଏ ପୁରାତନ ଉଦ୍ୟାନ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି ଦୁଇ କୁମାର ଏବଂ ବିଶ୍ୱାମିତ୍ର ବର୍ଣ୍ଣନା କରୁଛନ୍ତି ଗୌତମ ଋଷି ଓ ଅହଲ୍ୟାଙ୍କ ଉପାଖ୍ୟାନ। ଋଷି ଗୌତମଙ୍କ ପତ୍ନୀ ଅହଲ୍ୟା ସୌନ୍ଦର୍ଯ୍ୟ ଓ ସଦ୍ଗୁଣର ପ୍ରତୀକ ଥିଲେ। ଥରେ ସ୍ୱାମୀଙ୍କ ଅନୁପସ୍ଥିତରେ ଇନ୍ଦ୍ର ଗୌତମଙ୍କ ଛଦ୍ମବେଶରେ ତାଙ୍କ କୁଟୀରରେ ପ୍ରବେଶ କରି ଅହଲ୍ୟାଙ୍କଠାରୁ ସେବା ଗ୍ରହଣ କରିଥିଲେ। ଅଚାନକ ଗୌତମ ସେଠାରେ ପ୍ରବେଶ କରି ଛଦ୍ମବେଶୀ ଇନ୍ଦ୍ରକୁ ତାଙ୍କ କୁଟୀରରେ ଦେଖି ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ। ନିର୍ଦ୍ଦୋଷ ଅହଲ୍ୟା ତାଙ୍କର ନାମ ଓ ରୂପକୁ ହରାଇ ପଥର ପାଲଟି ଯାଇଥିଲେ। ଖାଦ୍ୟ ଓ ନିଦ୍ରା ଭୁଲି ସେ କଠୋର ତପସ୍ୟାରେ ନିମଗ୍ନ ରହି ପ୍ରସ୍ତର ମୂର୍ତ୍ତି ପରି ନିସ୍ପନ୍ଦ ଓ ନିଶ୍ଚଳ ହୋଇଯାଇଥିଲେ। ଦୀର୍ଘ ବର୍ଷର ସାଧନା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସେଠାରେ ପଡ଼ିଛି। ତାଙ୍କ ପାଦସ୍ପର୍ଶରେ ମେଘ ଉହାଡ଼ରୁ ଜ୍ୟୋତ୍ସ୍ନାପୂତ ଚନ୍ଦ୍ର ପରି ଅହଲ୍ୟା ଜ୍ୟୋତିର୍ମୟୀ ହୋଇ ଉଦ୍ଭାସିତ ହୋଇଛନ୍ତି। ତାଙ୍କର ପୂର୍ବ ରୂପ ଓ ନାମକୁ ସେ ଫେରି ପାଇଛନ୍ତି। ଏଠାରେ ଅହଲ୍ୟା ଉଦ୍ଧାରର ବା ଅହଲ୍ୟା ଉଦ୍ଧାର ଉପାଖ୍ୟାନର ଅନ୍ତର୍ନିହିତ ଅର୍ଥ ହେଉଛି ପବିତ୍ର ରାମ ନାମର ଅଜପା ଜପ ଏବଂ ଭଗବାନଙ୍କ ଦିବ୍ୟ ଶରୀର ସଙ୍ଗମର ଅଲୌକିକତା। ଜର୍ମାନର ଜଣେ ପଦାର୍ଥ ବିଜ୍ଞାନୀ ଡକ୍ଟର ହାନ୍ସ ବର୍ଗର ତାଙ୍କ ଇଲେକ୍ଟ୍ରୋଫିଜିଓଲୋଜି ତତ୍ତ୍ୱ ଅନୁସାରେ ସେ କୁହନ୍ତି, ଜଣେ ଶ୍ରଦ୍ଧା ଓ ଭକ୍ତି ସହ ଭଗବାନଙ୍କ ନାମ ଜପ କଲେ ତାର ଶରୀରର ସମସ୍ତ କୋଷମାନଙ୍କରୁ ଏକ ଦିବ୍ୟ ତରଙ୍ଗ ସୃଷ୍ଟି ହୁଏ ଏବଂ ତାର କୋଷମାନ ପ୍ରଭୁଙ୍କ ଜପିତ ନାମର କମ୍ପନରେ କମ୍ପିତ ହୋଇ ରୂପାନ୍ତରିତ ହୋଇଥାନ୍ତି। ଯେତେବେଳେ ପ୍ରଭୁଙ୍କ ରୂପର ପ୍ରତ୍ୟକ୍ଷ ସ୍ପର୍ଶ ମିଳେ, ସେତେବେଳେ ଅଲୌକିକ ଭାବରେ କୋଷମାନଙ୍କର ରୂପ, ରଙ୍ଗ ଓ ଚିନ୍ତନ ଶକ୍ତି ଭଗବତ ପ୍ରେମମୟ ହୋଇଯାଏ। ଏହା ହିଁ ପ୍ରତିପାଦିତ ହୋଇଥିଲା ଅହଲ୍ୟାଙ୍କ ଜୀବନରେ। ଏହାପରେ ଜନକପୁରୀରେ ବିଶ୍ୱାମିତ୍ରଙ୍କ ସହ ଦୁଇ କୁମାର ପ୍ରବେଶ କରିଛନ୍ତି। ଅପରାହ୍ନରେ ସେମାନେ ଗୋଟିଏ ମନୋହର ସୌଧମାଳିନୀ ମିଥିଳା ନଗରରେ ପ୍ରବେଶ କରିଛନ୍ତି। ବେଦଧ୍ୱନି ଓ ମଙ୍ଗଳ ସୂଚକ ସ୍ୱସ୍ତିବଚନ ସହ ତାଙ୍କୁ ସ୍ୱାଗତ କରାଯାଇଛି। ଦିବ୍ୟ ଜ୍ୟୋତିର ଅଧିକାରୀ ସୌନ୍ଦର୍ଯ୍ୟର ଅବତାର ଦୁଇ ଭାଇଙ୍କୁ ଦେଖି ସେମାନେ ଆତ୍ମବିସ୍ମୃତ ହେଉଥିଲେ। ପଦ୍ମମୁଖ ଦୁଇଟିରୁ ବ୍ରହ୍ମ ଜ୍ୟୋତି ବିଚ୍ଛୁରିତ ହେଉଥିଲା ଏବଂ ସେମାନଙ୍କର ଦିବ୍ୟ ମନୋଭିରାମ ରୂପର ସମ୍ଭାରରେ ନୟନର କ୍ଷୁଧା ମେଣ୍ଟାଇ ଜନକ ଅପାର ଆନନ୍ଦ ଅନୁଭବ କରୁଥିଲେ।
ଅହଲ୍ୟାଙ୍କ ପୁତ୍ର ଶତାନନ୍ଦ ଯେତେବେଳେ ଜାଣିଛନ୍ତି ତାଙ୍କ ମା ଏହି ଦିବ୍ୟ ପୁରୁଷଙ୍କ ସ୍ପର୍ଶରେ ଶାପମୁକ୍ତ ହୋଇଛନ୍ତି ବୋଲି, କୃତଜ୍ଞତାର ଅଶ୍ରୁ ଝରାଉଛନ୍ତି ପ୍ରଭୁଙ୍କ ପାଦପଦ୍ମରେ। ଏହାପରେ ସେମାନେ ଶତାନନ୍ଦଙ୍କ ସହ ଯଜ୍ଞଶାଳାରେ ପ୍ରବେଶ କରିଛନ୍ତି ସେଇ ଦିବ୍ୟ ଧନୁର ଦର୍ଶନ।
ଏହାପରେ ଜାନକୀ ବଲ୍ଲଭ ରାମଙ୍କୁ ଜାନକୀଙ୍କ ଜନ୍ମ ବୃତ୍ତାନ୍ତ ଶୁଣାଉଛନ୍ତି ମହର୍ଷି ବିଶ୍ୱାମିତ୍ର। ଭୂମି କର୍ଷଣ ବେଳେ ମାଟି ତଳୁ ଗୋଟିଏ ପାତ୍ରରୁ ବା ଶିଅରରୁ କିଭଳି ଗୋଟିଏ ସୁନ୍ଦର ଶିଶୁ କନ୍ୟା ପାଇଥିଲେ ଏବଂ ତାକୁ ନିଜର କନ୍ୟା ରୂପେ ଗ୍ରହଣ କରି ନାମ ରଖିଥିଲେ ସୀତା। ଏଠାରେ ସୀତାଙ୍କର ଗୋଟିଏ ପିଲାଦିନର ଆଶ୍ଚର୍ଯ୍ୟ ଘଟଣାଟିଏ ବର୍ଣ୍ଣନା କରୁଛନ୍ତି ମହର୍ଷି ବିଶ୍ୱାମିତ୍ର। ଥରେ ପିଲାଙ୍କ ସହ ଖେଳୁ ଖେଳୁ ଗୋଟିଏ କନ୍ଦୁକ ବା ବଲ୍ ସେହି ଦିବ୍ୟ ଦେବଧନୁ ଥିବା ବାକ୍ସ ତଳକୁ ଗଡ଼ି ଯାଇଥିଲା। କେହି ସେ ବାକ୍ସଟିକୁ ଠେଲି ପାରୁନଥିଲେ, କିନ୍ତୁ ଶିଶୁକନ୍ୟା ସୀତା ଅନାୟାସରେ ସେହି ବାକ୍ସକୁ ଠେଲି ତା ଭିତରୁ ସେହି କନ୍ଦୁକକୁ ବାହାରି ଆଣିଥିଲେ। ଏହା ଥିଲା ଜନକନନ୍ଦିନୀ ସୀତାଙ୍କର ବାଲ୍ୟକାଳର ଗୋଟିଏ ଅଲୌକିକ ଘଟଣା। ସମସ୍ତେ ନିର୍ବାକ ଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ମୁହୂର୍ତ୍ତରେ ଜନକ ପ୍ରତିଜ୍ଞା କରିଥିଲେ, ଯିଏ ଏହି ଶିବଧନୁକୁ ଉଠାଇ ଗୁଣ ଭରି ଦେଇପାରିବ, ତାଙ୍କରି ହସ୍ତରେ ହିଁ ସେ ତାଙ୍କର ପ୍ରିୟ କନ୍ୟାକୁ ଅର୍ପଣ କରିବେ। ୟାପରେ ଆସିଛି ରାମଚନ୍ଦ୍ରଙ୍କର ଶିବଧନୁଭଙ୍ଗ ଓ ସୀତା ପ୍ରାପ୍ତି। ତା ପରଦିନ ସକାଳୁ ପାରମ୍ପରିକ ନବବାଦ୍ୟର ନିର୍ଘୋଷ ଆକାଶ ବକ୍ଷକୁ ସ୍ପର୍ଶ କଲା। ଶଙ୍ଖ ବାଦ୍ୟ ସଙ୍ଗୀତ ମାଧ୍ୟମରେ ଧନୁ ଥିବା ସ୍ଥାନକୁ ସମସ୍ତେ ଯଜ୍ଞଶାଳାରେ ପ୍ରବେଶ କଲେ। ଶିବଧନୁ ଉଠାଇବାକୁ ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ ନର କିନ୍ନର କେହି ହେଲେ ସେହି ଧନୁକୁ ଉଠାଇବାକୁ ଅସମର୍ଥ ହୋଇଥିବା ବେଳେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଜାନକୀ ବଲ୍ଲଭ ରାମ ସମସ୍ତଙ୍କୁ ବିସ୍ମୟରେ ହତବାକ କରି ଧନୁଟିକୁ ବାକ୍ସ ମଧ୍ୟରୁ ଉଠାଇ ଆଣି ସେଥିରେ ଗୁଣ ଚଢ଼ାଇ ତୀର ସଂଯୋଜନା କରି ଗୁଣଟିକୁ ଟାଣି ଧରିଲେ। ପ୍ରଚଣ୍ଡ ଶବ୍ଦ କରି ଧନୁଟି ଦୁଇ ଖଣ୍ଡ ହୋଇଯାଇଥିଲା ଏବଂ ସେହି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖି ସମସ୍ତଙ୍କର କରତାଳିରେ ଗଗନ ପବନ ମୁଖରିତ ହୋଇ ଉଠିଲେ। ସମସ୍ତଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଅଲିଅଳି ଜନକ ନନ୍ଦିନୀ ରାଜକୁମାରୀ ସୀତା ତ୍ରେତୟା ଯୁଗର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଗଳାରେ ବରଣମାଳା ପିନ୍ଧାଇଥିଲେ। ଶୁଭମସ୍ତୁ ଶୁଭମସ୍ତୁ ଧ୍ୱନିରେ ସଭାସ୍ଥଳୀ କମ୍ପି ଉଠୁଥିଲା। ବିବାହର ଆୟୋଜନ କରିବାକୁ ସମସ୍ତେ ତତ୍ପର ହେଉଥିବା ବେଳେ ରାମଚନ୍ଦ୍ର ଅନୁରୋଧ କରିଥିଲେ, ପିତା ଦଶରଥଙ୍କ ଅନୁମତି ବିନା ସେ ବିବାହ କରିପାରିବେ ନାହିଁ। ଏଠାରେ ପିତୃଭକ୍ତିର କେତେ ପରାକାଷ୍ଠା ପ୍ରଭୁ ରାମଚନ୍ଦ୍ର ପ୍ରମାଣ କରିଛନ୍ତି। ଏଭଳି ଶୁଭବାର୍ତ୍ତା ନେଇ ଜନକଙ୍କର ପାତ୍ର ମନ୍ତ୍ରୀ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଥିଲେ। କୁମାରଙ୍କର ଶୁଭ ପରିଣୟର ବାର୍ତ୍ତା ଶୁଣି ଅଯୋଧ୍ୟାବାସୀ ନୃତ୍ୟ କରିବାକୁ ଲାଗିଲେ। ସନ୍ଧ୍ୟାରେ ଅଭ୍ୟର୍ଥନାର ସଭା ଡକାଯାଇଛି ଏବଂ ସେଠାରେ ଅଯୋଧ୍ୟାର କୁଳଗୁରୁ ବଶିଷ୍ଠ ଇକ୍ଷ୍ୱାକୁ ବଂଶର ମହିମା ଗାନ କରୁଛନ୍ତି। ସେଠାରେ ଜନକ ରାଜା ପ୍ରସ୍ତାବ ଦେଇଛନ୍ତି ତାଙ୍କର ସାନ ଭାଇ କୁଶଧ୍ୱଜଙ୍କର ତିନି କନ୍ୟାଙ୍କ ସହ ଦଶରଥଙ୍କର ଅନ୍ୟ ତିନି ପୁତ୍ରଙ୍କ ବିବାହ ନିମନ୍ତେ। ସେଇ ମାଘ ମାସ ପୁଣ୍ୟତିଥିରେ ପ୍ରାକ୍ ବିଧାନ ପାଇଁ ଅନୁକୂଳ ତିଥି ଥିବାରୁ ଭରତଙ୍କ ସହ ମାଣ୍ଡବୀ, ଲକ୍ଷ୍ମଣଙ୍କ ସହ ଉର୍ମିଳା ଏବଂ ଶତ୍ରୁଘ୍ନଙ୍କ ସହ ଶ୍ରୁତକୀର୍ତ୍ତିଙ୍କର ବିବାହ ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଇକ୍ଷ୍ୱାକୁ ଓ ବିଦେହ ଏଇ ଦୁଇ ମହାନ ବଂଶଦ୍ୱୟ ବୈବାହିକ ସମ୍ପର୍କରେ ଏକାଠି ହେବା ଅତ୍ୟନ୍ତ ମଙ୍ଗଳଦାୟକ ଓ ଶୁଭଦାୟକ ଥିଲା। ତା ପରଦିନ ପ୍ରଭାତରୁ ବିବାହ ପର୍ବ ଆରମ୍ଭ ହୋଇଛି। ମିଥିଳାର ଜନସାଧାରଣ ଚାରି ଭାଇଙ୍କ ସୌନ୍ଦର୍ଯ୍ୟ, ଶକ୍ତି ଓ ଦିବ୍ୟ କାନ୍ତିକୁ ଅପଲକ ନୟନରେ ଚାହିଁ ତୃପ୍ତ ହେଉଥାନ୍ତି ଓ ଜନକଙ୍କର ଚାରି କନ୍ୟା ଚାରୋଟି ଦୀପ ଭଳି ଉଜ୍ଜଳ ଦିଶୁଥାନ୍ତି। ବିବାହ ଓ କନ୍ୟାଦାନର ସମସ୍ତ କର୍ମ ସମାପ୍ତ ପରେ ଜନକ ରାମଚନ୍ଦ୍ରଙ୍କୁ କହୁଛନ୍ତି, ରାମ, ଏଇ ମୋ କନ୍ୟା ସୀତା, ବର୍ତ୍ତମାନଠୁ ସେ ତୁମର ସହଧର୍ମିଣୀ, ତାକୁ ଗ୍ରହଣ କର। ସେ ତୁମ ପାଇଁ ଶାନ୍ତି, ସୁଖ ଓ ଆନନ୍ଦ ଆଣିଦେବ। ତୁମେ ତାର ହସ୍ତ ଧାରଣ କର। ସେ ସତ୍ୟବାଦୀ ଓ ପୁଣ୍ୟବତୀ। ଏହି ମୁହୂର୍ତ୍ତରୁ ସେ ତୁମର ଛାୟା ଭଳି କାମ କରିବ। ମଦର ଟେରେସା କହୁଛନ୍ତି, "Woman loves in her action, looks with her heart, feels with their eyes." ପ୍ରତ୍ୟେକ ସ୍ତ୍ରୀଙ୍କର କର୍ମ ପ୍ରେମପୂର୍ଣ୍ଣ। ସେମାନେ
ହୃଦୟରୁ ଦେଖିପାରନ୍ତି ଏବଂ ଆଖିରେ ସବୁ ଅନୁଭବ କରିପାରନ୍ତି। କନ୍ୟାରତ୍ନମାନଙ୍କୁ ବିଦାୟ ସମୟରେ ଜନକ ବହୁ ଶାସ୍ତ୍ର ବାକ୍ୟ ଉଦ୍ଧାର କରି ସେମାନଙ୍କୁ ଉପଦେଶ ଦେଇଛନ୍ତି, ଯାହା ସମାଜ ଓ ସମସ୍ତ କନ୍ୟାମାନଙ୍କ ପାଇଁ, ସମଗ୍ର ନାରୀ ଜାତି ପାଇଁ ଉଦ୍ଦିଷ୍ଟ। ଜଣେ ବିବାହିତ ସ୍ତ୍ରୀ କିଭଳି ଭାବେ ସ୍ୱାମୀ ଓ ସ୍ୱାମୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଶ୍ରଦ୍ଧା ଓ ଭକ୍ତି ପ୍ରଦର୍ଶନ କରିବ, ଘରର ପରିଚାରକ ବା ପରିଚାରିକାଙ୍କ ପ୍ରତି କିପରି ବ୍ୟବହାର ଦେଖାଇବେ, ଏହି ସବୁ ବିଷୟ ଆଲୋଚନା କରି ସେ ତାଙ୍କର କନ୍ୟାମାନଙ୍କୁ ସାହସ ଓ ଧୈର୍ଯ୍ୟ ପ୍ରଦାନ କରିଥିଲେ। ବିବାହ ପରେ ବିବାହ ସରିଯାଇଛି। ମିଥିଳା ନଗରୀ ଗୋଟିଏ ଶୋକର ନଗରୀ ପାଲଟି ଯାଇଥିଲା। ଜନକ ଅତ୍ୟନ୍ତ ଶୋକାକୁଳ ହୋଇ ଅପ୍ରାସଙ୍ଗିକ ଉତ୍ତର ଦେଉଥିବା ବେଳେ ତାଙ୍କର ଜଣେ ମନ୍ତ୍ରୀଙ୍କ ମୁଖରେ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଭଗବାନ ବାବା। ଏହା ପ୍ରକୃତରେ ଗୋଟିଏ ବିସ୍ମୟକର ଯୋଗାଯୋଗ। ଏପରି କନ୍ୟାମାନେ ଏହିପରି ସ୍ୱାମୀ ଲାଭ କରିପାରିଥାନ୍ତି। କେହି କେଉଁଥିରେ କାହାକୁ ଊଣା ନୁହନ୍ତି। ସେମାନେ ଅର୍ଥାତ୍ ଉଭୟ ବର ଓ କନ୍ୟା ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ଗୁଣରେ, ପ୍ରତିପତ୍ତିରେ, ସମ୍ପଦରେ, ବଂଶଗୌରବରେ, ପାରିବାରିକ ପବିତ୍ରତାରେ, ଧର୍ମ ବିଶ୍ୱାସରେ ପରସ୍ପର ଏକାନ୍ତ ଉପଯୁକ୍ତ। ଏହା ସଚରାଚରେ ଘଟେ ନାହିଁ। ଏହା ଏକ ବିସ୍ମୟକର ଯୋଗାଯୋଗ। ଆପଣଙ୍କ କନ୍ୟାମାନେ ଅଖଣ୍ଡ ସୁଖ ଲାଭ କରିବେ, ଅଖଣ୍ଡ ସୌଭାଗ୍ୟବତୀ ହେବେ। ଏଇଠି ଏଇ ଅଧ୍ୟାୟଟିର ସମାପ୍ତ ହୋଇଛି। ୟାପରେ ଆସିଛି ଆଉ ଗୋଟିଏ ପରୀକ୍ଷା। ବିବାହ ପରେ ସମସ୍ତ ଅଯୋଧ୍ୟାବାସୀ ରାଜା ଦଶରଥ ତାଙ୍କର କୁଳଗୁରୁ, ପୁତ୍ର, ପୁତ୍ରବଧୂ, ପଦାତିକ ଅଶ୍ୱାରୋହୀଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ହଠାତ୍ ଜଙ୍ଗଲରେ ଗୋଟିଏ ଅଶୁଭ ସଂକେତ ମିଳିଛି। ଜଙ୍ଗଲର ହିଂସ୍ର ଜନ୍ତୁମାନେ ଗର୍ଜନ କରୁଛନ୍ତି। ପ୍ରଚଣ୍ଡ ଘୂର୍ଣ୍ଣିବାତ୍ୟା ଓ ପବନ ଯୋଗୁଁ ବଡ଼ ବଡ଼ ଗଛମାନ ଭୂପତିତ ହେଉଛନ୍ତି। ପଥର ସବୁ ତଳକୁ ଗଡ଼ୁ ପଡ଼ୁଛନ୍ତି। ଏଇଭଳି ପ୍ରଳୟକାଣ୍ଡ ଘଟୁଥିବା ବେଳେ ଯିଏ ଆବିର୍ଭାବ ହେଲେ ସେ ଥିଲେ ପରଶୁରାମ। ମସ୍ତକରେ ତାଙ୍କର ପ୍ରକାଣ୍ଡ ଜୁଟଜୁଟା, କାନ୍ଧରେ ଦୁଇ ଧାର ବିଶିଷ୍ଟ ଗୋଟିଏ କୁଠାର, ଦାଉ ଦାଉ ଜଳୁଥିବା ଆଖି। ବଶିଷ୍ଠ ଚିହ୍ନି ପାରିଲେ। ପାରମ୍ପରିକ ଅଭ୍ୟର୍ଥନା ପରେ ମଧ୍ୟ ସେ ଜ୍ୱଳନ୍ତ ଅଗ୍ନିମୟ ଦୃଷ୍ଟି କେବଳ ରାମଙ୍କ ଆଡ଼କୁ ଚାହିଁଥାନ୍ତି। କିନ୍ତୁ ରାମ ମଧୁର ସ୍ମିତହାସ୍ୟରେ ତାଙ୍କର ଉଦାମ କ୍ରୋଧର ଉତ୍ତର ଦେଉଥାନ୍ତି। କିନ୍ତୁ ପରଶୁରାମ ତାଙ୍କ ସହିତ ଯୁଦ୍ଧ କରିବାକୁ ଡାକରା ଦେଇ ତାଙ୍କ ଶକ୍ତିର ପରିଚୟ ମାଗୁଥାନ୍ତି। ଦଶରଥ ଏଠାରେ ତାଙ୍କୁ ମନେ ପକାଉଛନ୍ତି, ତୁମେ ତ ପ୍ରତିଜ୍ଞା ମଧ୍ୟ କରିଥିଲ ଇନ୍ଦ୍ରଙ୍କ ଆଗରେ, ଏଣିକି ସତ୍କର୍ମରେ ନିୟୋଜିତ ରହିବ ଏବଂ ସ୍ଥିତପ୍ରଜ୍ଞ ହେବାର ସାଧନା କରିବ। କିନ୍ତୁ ଏବେ ସଂକଳ୍ପର ବିରୁଦ୍ଧାଚରଣ କରି କାହିଁକି ଦଶରଥଙ୍କର ବଂଶ ପରିବାରକୁ ବିଲୋପ କରିବାକୁ ଚାହୁଁଛନ୍ତି? ବାବା ଏଠାରେ ଦଶରଥଙ୍କ ମୁଖରେ ଗୋଟିଏ ସନ୍ଦେଶ ଦେଉଛନ୍ତି, ନିଜ କଥା ବିରୁଦ୍ଧରେ କାମ କରିବା ଗୋଟିଏ ଭୟାନକ ପାପ। ନିଜର ବଚନ ଭଗ୍ନ ହେଲେ ତପସ୍ୟାର କି ପ୍ରୟୋଜନ? ସତ୍ୟଠାରୁ ଉନ୍ନତତର କୌଣସି ଈଶ୍ୱର ଅଛନ୍ତି କି? ଆମର କଥା ଓ କର୍ମ ଓ ବାକ୍ୟରେ ସମନ୍ୱୟ ନ ରହିଲେ ଆମର 3H imbalance ହୁଏ। କନଷ୍ଟାଣ୍ଟ ଇଣ୍ଟିଗ୍ରେଟେଡ୍ ଆୱାରନେସ୍ ବାଧାପ୍ରାପ୍ତ ହୁଏ। ନିଜର ବଚନ ଭଗ୍ନ ହେଲେ ଜଣେ ବ୍ୟକ୍ତି ମିଥ୍ୟାବାଦୀ ବୋଲି ପ୍ରମାଣିତ ହୁଏ। ସତ୍ୟ ହିଁ ଈଶ୍ୱର। ବଚନରେ ସତ୍ୟତା ରକ୍ଷା କଲେ ଈଶ୍ୱର ପ୍ରାପ୍ତି ହୋଇଥାଏ। ପ୍ରତିଜ୍ଞା ଭଙ୍ଗ କରି ପୁଣି କାହିଁକି ସେ ଅସ୍ତ୍ର ଧାରଣ କରି ଯୁଦ୍ଧର ଆହ୍ୱାନ ଦେଉଛନ୍ତି, ସେ ବିଷୟରେ ପରଶୁରାମ ଅକୁଣ୍ଠ ଚିତ୍ତରେ ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କରିଥିଲେ ଏବଂ ଯୁଦ୍ଧର ଆବଶ୍ୟକତା ଉପରେ ନିଜର ମତବ୍ୟକ୍ତ କରୁଥିଲେ। ଏଠାରେ ଭଗବାନ କହୁଛନ୍ତି, ଯୁଦ୍ଧକୁ ଅନାବଶ୍ୟକ ବା ଅବାଞ୍ଛିତ ବୋଲି କହିହେବନି। ସଂସାରରେ ସୁଖ ଓ ସମୃଦ୍ଧି ପାଇଁ ଅଧର୍ମୀକୁ ଦଣ୍ଡ ବିଧାନ ଦିଆଯାଇଥାଏ। ସାଧୁ ଓ ଧାର୍ମିକଙ୍କୁ ସାହସ ଓ ଉତ୍ସାହ ଦିଆଯାଏ। ଛୁରୀକୁ ପଜାଇ ଧାର କଲେ ଛୁରୀର କିଛି ଅନିଷ୍ଟ ହୁଏ ନାହିଁ। ଅନିଷ୍ଟ ହେବେ ବୋଲି କହି ଛୁରୀ ପଜାଇବାକୁ କେହି ନିନ୍ଦା କରନ୍ତି କି? ସେମିତି ଶରୀର ପାଇଁ ଖାଦ୍ୟ ଦରକାର, କାରଣ ଏହା ଶକ୍ତି ପ୍ରଦାନ କରେ ଏବଂ ସେଥିପାଇଁ ଖାଦ୍ୟକୁ ଆମେ କ'ଣ କରୁ ନା ଦୁଇ ଦାନ୍ତ ଭିତରେ ରଖିବାକୁ ପଡ଼େ ଏବଂ ନିର୍ଦ୍ଦୟ ଭାବରେ ତାକୁ ଚୋବାଇବାକୁ ପଡ଼ିଥାଏ। ଏହାକୁ ଆମେ ହିଂସା ଆଚରଣ କହିବା କି ନା? ସେଇଭଳି ଏହି ଶରୀର ପାଇଁ ସାତ୍ତ୍ୱିକ ଖାଦ୍ୟ ଦେବାକୁ ହେଲେ, ନ୍ୟାୟ ଧର୍ମ ଦେବାକୁ ହେଲେ ସଂଘର୍ଷ ସହିବାକୁ ହୋଇଥାଏ।
ତଥାପି ରାମ ନିରୁତ୍ତର ରହୁଛନ୍ତି। ଲକ୍ଷ୍ମଣ କ୍ରୋଧିତ ହେଉଛନ୍ତି, ପରଶୁରାମ ତିରସ୍କାର କରୁଛନ୍ତି, ଦଶରଥ ଆତଙ୍କିତ ହେଉଛନ୍ତି। କିନ୍ତୁ ଦେବୀ ସୀତା, ସତୀ ସୀତା ଆଦୌ ବିଚଳିତ ହେଉନଥିଲେ। କାରଣ ସେ ଜାଣିଥିଲେ ତ୍ରେତୟାର ଅବତାର ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସିଂହ ଏବଂ ପରଶୁରାମ ତାଙ୍କ ସମ୍ମୁଖରେ ଗୋଟିଏ ଶୃଗାଳ ମାତ୍ର। ବଶିଷ୍ଠ ଜାଣିଥିଲେ ଏହା ଈଶ୍ୱରଙ୍କର ଏକ ତାଙ୍କ ଦ୍ୱାରା ରଚିତ ଏକ ନାଟକ, ତେଣୁ ସେ ନୀରବ ଥିଲେ। ଶେଷରେ ରାମଚନ୍ଦ୍ର ଗଭୀର ପ୍ରଶାନ୍ତି ଓ ନିର୍ବିକାର ଚିତ୍ତରେ ଉତ୍ତର ଦେଉଛନ୍ତି, ମୋର ଦୁଇଟି କଥା, ଗୋଟିଏକୁ ଆପଣ ବାଛନ୍ତୁ। ଆପଣଙ୍କ ପାଦରେ ଯେଉଁ ତ୍ରିଭୁବନକୁ ଭ୍ରମଣ କରିବାର ଶକ୍ତି ଅଛି, ତାକୁ ନଷ୍ଟ କରିବାକୁ ମୁଁ ଏଇ ଅସ୍ତ୍ରର ପ୍ରୟୋଗ କରିବି ନା କଠୋର ତପସ୍ୟା କରି ଯେଉଁ ପୁଣ୍ୟ ହାସଲ କରିଛନ୍ତି ତାକୁ ଛେଦନ କରିବି? ପରଶୁରାମଙ୍କର କ୍ରୋଧ ଆହୁରି ବଢ଼ୁଥିଲା, ତାଙ୍କର ଚକ୍ଷୁ ରକ୍ତବର୍ଣ୍ଣ ହୋଇଯାଉଥିଲା। ଏତିକିବେଳେ ପରଶୁରାମଙ୍କ କାନ୍ଧରେ ଝୁଲୁଥିବା ଧନୁଟିକୁ ରାମଚନ୍ଦ୍ର ନିଜ ପାଖକୁ ଟାଣି ନେଇଛନ୍ତି। ଏହାଦ୍ୱାରା ପରଶୁରାମଙ୍କ ଅହଙ୍କାରକୁ ଗଭୀର ଆହତ ହୋଇଛି। ଅହଙ୍କାରର ପାହାଡ଼ ଉପରେ ସ୍ଥିତ ହୋଇଥିବା ପରଶୁରାମ ହଠାତ୍ ହୀନବଳ ବା ଶକ୍ତିହୀନ ହୋଇପଡ଼ିଛନ୍ତି। ରାମ ଏପରି ଦିବ୍ୟ ଜ୍ୟୋତିରେ ତେଜମୟ ହୋଇଉଠିଲେ ଯେ ସେ ତେଜକୁ କେହି ଚାହିଁ ପାରୁନାହାନ୍ତି। ସତେ ଯେପରି ଅଗଣିତ ଦୀପ ଏକାବେଳେ ଜଳି ଉଠି ଚତୁର୍ଦିଗକୁ ତୀବ୍ର ଆଲୋକ ବିଚ୍ଛୁରିତ କରୁଛି। ପରଶୁରାମ ଦେଖୁଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ ସେଇ ଦିବ୍ୟ ଧନୁକୁ ଧାରଣ କରିଛନ୍ତି। ସେ ଧନୁରୁ ଉଜ୍ଜଳ ଦିବ୍ୟ ପ୍ରଭା ନିର୍ଗତ ହୋଇ ଧନୁର ଚତୁର୍ଦିଗରୁ ଏକ ପ୍ରଭା ମଣ୍ଡଳ ସୃଷ୍ଟି ହେଉଛି। ସ୍ୱର୍ଗରୁ ଦେବତାମାନେ ରାମଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ମଙ୍ଗଳ ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଛି। ପରଶୁରାମ ସସ୍ମିତ ବଦନରେ ପ୍ରଭୁଙ୍କର ଅବତାରତ୍ୱକୁ ଦର୍ଶନ କରି ଆତ୍ମପ୍ରୀତି ଲାଭ କରୁଛନ୍ତି ଏବଂ ରାମଚନ୍ଦ୍ରଙ୍କ ପରୀକ୍ଷା କରିବାର ନାଟକ ସମାପ୍ତ କରିଛନ୍ତି। ଏହାପରେ ତାଙ୍କର ସମସ୍ତ ଶକ୍ତିକୁ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରତ୍ୟାର୍ପଣ କରି ତାଙ୍କୁ ଦୃଢ଼ ଆଲିଙ୍ଗନ କରିଛନ୍ତି ଏବଂ ପରଶୁରାମଙ୍କ ଠାରେ ଥିବା ତିନୋଟି ବିଷ୍ଣୁକଳା ରାମଙ୍କ ଶରୀରରେ ପ୍ରବେଶ କରିଛି। ଏହାପରେ ଏଇ ଯେଉଁ ପରଶୁରାମଙ୍କ କ୍ରୋଧ, ତା ପଛରେ ମହତର ଉଦ୍ଦେଶ୍ୟ କ'ଣ ଥିଲା? ସେ କାହିଁକି ରାମଙ୍କୁ ବାରମ୍ବାର ଯୁଦ୍ଧ ପାଇଁ ଆହ୍ୱାନ କରୁଥିଲେ? ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ପରିଚୟ ଓ ଦିବ୍ୟ ଶକ୍ତିକୁ ସଂସାରରେ ଜଣାଇବା ନିମନ୍ତେ ସେ ଆସିଥିଲେ ଏବଂ ପ୍ରମାଣ କରିଦେଇଗଲେ ଯେ କୋଦଣ୍ଡଧାରୀ ରାମ ହିଁ ହେଉଛନ୍ତି ମହାଶକ୍ତିଶାଳୀ ଓ ଏ ଚରାଚରରେ ବିଶ୍ୱର ମହାନାଟକ ପରିଚାଳନା କରୁଥିବା ବିଷ୍ଣୁ। ତାଙ୍କ ବ୍ୟତୀତ ବସ୍ତୁର କୌଣସି ସ୍ଥିତି ନାହିଁ, ସେ ହିଁ ସର୍ବମୟ। ପରଶୁରାମ ଅର୍ଜନ କରିଥିବା ସମସ୍ତ ପୁଣ୍ୟ ଓ ସମ୍ମାନକୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପଙ୍କଜରେ ଅର୍ପଣ କରି ସେ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏଠାରେ ସମାଜ ପାଇଁ ବାର୍ତ୍ତା ରାମଚନ୍ଦ୍ରଙ୍କ ମୁଖରେ ଫୁଟାଇଛନ୍ତି ପ୍ରଭୁ ସାଇରାମ। ଭଗବାନ କହୁଛନ୍ତି, ଧର୍ମ ଯେଉଁଠି ବିଜୟ ସେଇଠି। ସଂଘର୍ଷର ପ୍ରାଥମିକ ଅବସ୍ଥାରେ କିଛି ଭୟ, ବାଧା, ବିଘ୍ନ ଆସିପାରେ, ପରାଜୟର ସନ୍ଦେହ ସୃଷ୍ଟି ହୋଇପାରେ, କିନ୍ତୁ ଏଥିରେ ମୁଣ୍ଡ ନ ନୁଆଇଁ ଲକ୍ଷ୍ୟରେ ଦୃଷ୍ଟି ସ୍ଥିର ରଖିବାକୁ ପଡ଼ିବ, ତେବେ ଯାଇ ଏହା ଅପରାଜୟ ରହିବ। ପରାଜୟ ଧର୍ମକୁ ଆଦୌ ସ୍ପର୍ଶ କରିପାରେ ନା। ଧର୍ମଶକ୍ତିର ଗଭୀରତାକୁ ଲୋକେ ଦେଖିପାରନ୍ତି ନାହିଁ। ସେମାନେ ବହିସ୍ଥ ବିଘ୍ନ ଓ ଦୁଶ୍ଚିନ୍ତାରେ ବିଚଳିତ ହୋଇ ଧର୍ମପଦ ପରିତ୍ୟାଗ କରି ଧର୍ମପଥକୁ ପରିତ୍ୟାଗ କରନ୍ତି ଏବଂ ଦୁଃଖ ଭୋଗ କରିଥାନ୍ତି। ସଂଘର୍ଷ କରି ପରାଜୟକୁ ସ୍ୱୀକାର ନ କରି ଧର୍ମପଥରେ ଆଗେଇ ଯିବାକୁ ଭଗବାନ ବାବା ଜୀବନ ଯିବାକୁ କେତେ ସୁନ୍ଦର ବାର୍ତ୍ତାଟିଏ ଏଠାରେ ଦେଇଛନ୍ତି। ତାପରେ ଆରମ୍ଭ ହୋଇଛି ଆନନ୍ଦର ପର୍ବ। ସୈନ୍ୟ ସାମନ୍ତ ପୁତ୍ର କୁଳବଧୂମାନଙ୍କୁ ନେଇ ଦଶରଥ ଆଗେଇ ଚାଲିଛନ୍ତି ଅଯୋଧ୍ୟା ଅଭିମୁଖେ। ଅଯୋଧ୍ୟା ନଗରୀ ରମଣୀୟ ଓ ଚିତ୍ତାକର୍ଷକ ହୋଇ ଉଠିଛି। ଉତ୍ସୁକତା ଓ ଆନନ୍ଦର ସହ ସେମାନଙ୍କୁ ପାଛୋଟି ନେବାକୁ ଅଯୋଧ୍ୟାବାସୀ ତତ୍ପର ହୋଇ ଉଠିଛନ୍ତି। ଗଗନ ପବନକୁ ବିଦୀର୍ଣ୍ଣ କରି ବିବିଧ ପ୍ରକାର ବାଜଣା ବଜେଇ ବ୍ରାହ୍ମଣମାନେ ବେଦପାଠ କରି ନବପରିଣୀତା ବଧୂ ଓ କୁମାରମାନଙ୍କୁ ମସ୍ତକରେ ଅକ୍ଷତ ବୃଷ୍ଟି କରି ବନ୍ଦାପନା କରୁଛନ୍ତି। ପୁତ୍ର ଓ ପୁତ୍ରବଧୂମାନେ ମାତା ପିତା କୁଳଗୁରୁ ବଶିଷ୍ଠଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଏଠାରେ ସମ୍ପୂର୍ଣ୍ଣ ହୋଇଛି ତିନୋଟି ଅଧ୍ୟାୟ, କର୍ତ୍ତବ୍ୟର ଡାକରା ଓ ପ୍ରଥମ ବିଜୟ, ସୀତା ପ୍ରାପ୍ତି ଓ ଆଉ ଗୋଟିଏ ପରୀକ୍ଷା। ସଂକ୍ଷେପରେ ଏତିକି କୁହାଯାଇପାରେ, ପ୍ରେମପୂର୍ଣ୍ଣ ହୃଦୟରେ ନିଜର କର୍ତ୍ତବ୍ୟ ପାଳନ କରି ଚାଲିଲେ ଆମକୁ ସୀତା ପ୍ରାପ୍ତି ହେବେ। ସୀତା ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ସର୍ବଶକ୍ତି ସମ୍ପନ୍ନା, ମହାସତୀ ଶିରୋମଣି। ସେଇ ସୀତାରାମଙ୍କ ଆଶୀର୍ବାଦରେ ଜୀବନରେ ଆସୁଥିବା ସମସ୍ତ ପରୀକ୍ଷାରେ ଆମେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇପାରିବା। ଆସନ୍ତାକାଲି ଆରମ୍ଭ ହେବ ଅଭିଷେକ ପାଇଁ ପ୍ରସ୍ତୁତି। ଏଇଠି ଆମର ପ୍ରିୟ ପ୍ରଭୁ ସତ୍ୟସାଇ, ସେଇ ଶ୍ୟାମଳ କୋମଳ ରାମସାଇ ନିର୍ଦ୍ଦେଶ ଦେଲେଣି ଯବନିକା ପତନ ପାଇଁ। ଧନ୍ୟବାଦ ପ୍ରଭୁ, ଏ ଭବରଙ୍ଗ ମଞ୍ଚରେ ଆପଣ ଯେଉଁ ଭୂମିକାରେ ଅଭିନୟ କରିବାକୁ ମୋତେ ଚୟନ କରିଥିଲେ, ଆପଣଙ୍କ ସଂଳାପକୁ ଯାହା ଆପଣ ମୋ କଣ୍ଠରେ କୁହାଇଲେ, ସେଥିପାଇଁ ଅଶେଷ କୃତଜ୍ଞତାର ହୃଦୟ ପୁଷ୍ପ ଆପଣଙ୍କ ଚରଣ କମଳରେ ଅର୍ପଣ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ସେଇ ପରମ ଆଶ୍ରିତ ମୋର ସମସ୍ତ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ ଏବଂ ସମସ୍ତ ସଂଯୋଜକ ଭାଇ ଓ ଭଉଣୀମାନଙ୍କୁ। ଶେଷରେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଜୟ ସିଆରାମ, ଜୟ ସାଇରାମ।
ଏଠାରେ ସମ୍ପୂର୍ଣ୍ଣ ହୋଇଛି ଷଷ୍ଠ, ସପ୍ତମ ଓ ଅଷ୍ଟମ ଅଧ୍ୟାୟ, ଯଥା କର୍ତ୍ତବ୍ୟର ଡାକରା ଓ ପ୍ରଥମ ବିଜୟ, ସୀତା ପ୍ରାପ୍ତି ଏବଂ ଆଉ ଗୋଟିଏ ପରୀକ୍ଷା। ସଂକ୍ଷେପରେ ଏତିକି କୁହାଯାଇପାରେ, ପ୍ରେମପୂର୍ଣ୍ଣ ହୃଦୟରେ ନିଜର କର୍ତ୍ତବ୍ୟ ପରିଚାଳନା କରିପାରିଲେ ଆମକୁ ସୀତା ପ୍ରାପ୍ତି ହେବେ, ରାମ ପ୍ରାପ୍ତି ହେବେ। ସୀତା ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ସର୍ବଶକ୍ତି ସମ୍ପନ୍ନା ମହାସତୀ ଶିରୋମଣି। ସେହି ସୀତାରାମଙ୍କ ଆଶୀର୍ବାଦରେ ଜୀବନରେ ଆସୁଥିବା ସମସ୍ତ ପରୀକ୍ଷାରେ ଆମେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇପାରିବା। ଆସନ୍ତାକାଲି ଆରମ୍ଭ ହେବ ଅଭିଷେକ ପାଇଁ ପ୍ରସ୍ତୁତି। ତେବେ ଆସନ୍ତୁ ପ୍ରତିଜ୍ଞା କରିବା, ସଂକଳ୍ପବଦ୍ଧ ହେବା, ତାଙ୍କରି ରଚନା, ତାଙ୍କରି ବାର୍ତ୍ତାକୁ ଜୀବନରେ, ଜଗତରେ, ସାରା ବିଶ୍ୱରେ ବିସ୍ତାରିତ କରିବା ଓ ସାଧନାର ମହାର୍ଘ ପଥରେ ପଥିକ ହେବା। ତାଙ୍କ ପ୍ରଦତ୍ତ ସେଇ ରାମତତ୍ତ୍ୱକୁ, ସେହି ଆତ୍ମତତ୍ତ୍ୱକୁ ବିଶ୍ଳେଷଣ କରିବା, ଯାହାର ପ୍ରାପ୍ତି ପାଇଁ ଲୋଡ଼ା ଅଖଣ୍ଡ ବିଶ୍ୱାସ, ଅପରିମିତ ଶ୍ରଦ୍ଧା, ଗଭୀର ଆତ୍ମବଳ, ଅପ୍ରମିତ ଆତ୍ମଶକ୍ତି ଓ ଦୃଢ଼ ଆତ୍ମପ୍ରତ୍ୟୟ। ଭଗବାନ ବାବା କୁହନ୍ତି, ରାମ କଥା ଜଣେ ବ୍ୟକ୍ତିର କାହାଣୀ ନୁହେଁ, ଏହା ସମଗ୍ର ବିଶ୍ୱର କାହାଣୀ। ରାମ ସମସ୍ତ ପ୍ରାଣୀଙ୍କର ମୂଳ ସତ୍ତା, ବ୍ରହ୍ମାଙ୍କର ମୂର୍ତ୍ତିମନ୍ତ ପ୍ରକାଶ। ତେଣୁ ସେ ସର୍ବଭୂତରାତ୍ମା, ସର୍ବକାରଣ, ସର୍ବମୟ, ସର୍ବକାରକ ପୁରୁଷୋତ୍ତମ। ତାଙ୍କର କାହାଣୀ ଅତୀତ ବୋଲି କୌଣସି ଏକ ନିର୍ଦ୍ଦିଷ୍ଟ ସମୟ କଥା ନୁହେଁ, ବରଂ ଶେଷହୀନ ବର୍ତ୍ତମାନ ଓ ଭବିଷ୍ୟତ ସହ ଅନ୍ତହୀନ ସମୟର ଅମର କାହାଣୀ। ଏଇଠି ଆମର ପ୍ରିୟ ପ୍ରଭୁ ସତ୍ୟସାଇ, ସେଇ ଶ୍ୟାମଳ କୋମଳ ରାମସାଇ ନିର୍ଦ୍ଦେଶ ଦେଲେଣି ଯବନିକା ପତନ ପାଇଁ। ଧନ୍ୟବାଦ ପ୍ରଭୁ, ଏ ଭବରଙ୍ଗ ମଞ୍ଚରେ ଆପଣ ଯେଉଁ ଭୂମିକାରେ ମୋତେ ଅଭିନୟ କରିବାକୁ ମୋତେ ଚୟନ କରିଥିଲେ, ଆପଣଙ୍କ ସଂଳାପକୁ ଯାହା ଆପଣ ମୋ କଣ୍ଠରେ କୁହାଇଲେ, ସେଥିପାଇଁ ଅଶେଷ କୃତଜ୍ଞତାର ହୃଦୟ ପୁଷ୍ପ ଆପଣଙ୍କ ଚରଣ କମଳରେ ଅର୍ପଣ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ସେଇ ପରମ ଆଶ୍ରିତ ମୋର ଶ୍ରୋତା ଭାଇ ଭଉଣୀଙ୍କୁ ଓ ସମସ୍ତ ସଂଯୋଜକ ଭାଇ ଓ ସଂଯୋଜିକା ଭଉଣୀମାନଙ୍କୁ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। जल में राम, स्थल में राम और गगन में राम, बोलो बोलो प्रेम से बोलो जय जय साई राम, जय जय साई राम, बोलो जय जय साई राम, जय जय साई राम, बोलो जय जय साई राम, जय जय साई राम, बोलो जय जय साई राम, जय जय साई राम, बोलो जय जय साई राम, जय जय साई राम।
ଜୟ ସିଆରାମ, ଜୟ ସାଇରାମ।
ଭାବ ସମୁଦ୍ରରୁ ଆଞ୍ଜୁଳାଏ ଭକ୍ତି ପୂର୍ଣ୍ଣଜଳ ଆଜି ହିଁ ସଂଗ୍ରହ କରିଛୁ। ହେ ସ୍ୱାମୀ, ହେ ଶାନ୍ତ କାନ୍ତ କମନୀୟ ରୂପ ରାମ, ଆପଣଙ୍କ ଦିବ୍ୟ ପାରାୟଣର ଅମୃତ ସୁଧାକୁ ଦୀର୍ଘ ସମୟ ଧରି ପରସିଥିବା ସେହି ସାଇ ଆଶ୍ରିତ ଭଉଣୀକୁ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଭଗବାନଙ୍କର କୃପା ଆଶୀର୍ବାଦ ଝରିପଡ଼ୁ। ଆପଣ ସୁସ୍ଥ ନିରୋଗମୟ ଜୀବନଯାପନ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ପରିଶେଷରେ ଅମୃତ ସୁଧାକୁ ପାନ କରୁଥିବା ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ଭଗବାନଙ୍କର ପ୍ରେମର ଆଶୀର୍ବାଦ ଝରିପଡ଼ୁ, ତାହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ନାହଂ କର୍ତ୍ତା ହରିହି କର୍ତ୍ତା ହରିହି କର୍ତ୍ତା ହି କେବଳମ୍। ହରିଙ୍କ ଉପରେ ବିଶ୍ୱାସ ରଖି ନିଜକୁ ଦିଆଯାଇଥିବା ଯେକୌଣସି କର୍ମକୁ ସୁଚାରୁ ରୂପେ କରିପାରିଲେ ଜୀବନର ଉନ୍ନତି ସୁନିଶ୍ଚିତ। କର୍ତ୍ତବ୍ୟ କର୍ମର ମାନଦଣ୍ଡରେ ଆମ ଜୀବନର କର୍ମଫଳର ମୂଲ୍ୟାଙ୍କନ ହେବ। କର୍ତ୍ତବ୍ୟକୁ ଆଚରଣରେ ପ୍ରତିଫଳନ କରିବା ହିଁ ଆଜିର ବାର୍ତ୍ତା। ଆଜିର ଅନ୍ତିମ ପର୍ଯ୍ୟାୟରେ ଶୁଣିବା ସ୍ୱାମୀଙ୍କ କଣ୍ଠରୁ ସୁମଧୁର ରାମରସ୍ୟକୁ ଆସ୍ୱାଦନ କରି ଆଜିର ଏହି କାର୍ଯ୍ୟକ୍ରମକୁ ସଙ୍ଗ କରିବା। କିନ୍ତୁ ଏହା ପୂର୍ବରୁ ଏକ ସୂଚନା ସବୁ ଦିବ୍ୟ ଆତ୍ମାମାନଙ୍କୁ କହି ରଖୁଛୁ, ଆସନ୍ତାକାଲି ଅନୁଷ୍ଠିତ ହେବ ଦିବ୍ୟ ପାରାୟଣର ଭବ୍ୟ ପରିବେଶ। ବାବାଙ୍କ କୃପା କରୁଣା ପାଇବା ପାଇଁ ଆସନ୍ତାକାଲିର ପାରାୟଣ ପର୍ଯ୍ୟନ୍ତ ଅପେକ୍ଷା ରଖି ଅନୁମତି ଚାହୁଁଛି ଏବଂ ଆମ ସମସ୍ତଙ୍କ ତରଫରୁ ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର ରୂପେ ସୁଚାରୁ ରୂପେ ପରିଚାଳନା କରିଥିବା ସେହି ମହାନ ପ୍ରଯୋଜକ ସ୍ୱୟଂ ଭଗବାନଙ୍କୁ, ଭଗବାନ ଶ୍ରୀରାମଙ୍କ ନିକଟରେ ଅନେକ ଅନେକ ହୃଦୟଭରା କୃତଜ୍ଞତା ଜଣାଉଛୁ। ତେବେ ଆସନ୍ତୁ ବର୍ତ୍ତମାନ ଶୁଣିବା ଭଗବାନଙ୍କ କଣ୍ଠରୁ ସୁମଧୁର ରସକୁ ସ୍ୱାଦନ କରିବା ଭଜନ ପ୍ରେମ ମୁଦିତ ମାନସ କହୋ ରାମ ରାମ ରାମ। ସାଇରାମ।
प्रेम मुदित मन से कहो राम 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 श्री राम राम राम।
प्रेम मुदित मन से कहो राम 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 राम
प्रेम मुदित मन से कहो राम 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 श्री राम राम राम।
प्रेम मुदित मन से कहो राम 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 श्री राम राम राम।
पाप कटे दुख मिटे लेत राम नाम।
पाप कटे दुख मिटे लेत राम नाम।
भव समुद्र सुखद नाव एक राम नाम।
भव समुद्र सुखद नाव एक राम नाम।
परम शांति सुख निदान दिव्य राम नाम।
परम शांति सुख निदान दिव्य राम नाम।
निराधार को आधार एक राम नाम।
निराधार को आधार एक राम नाम।
माता पिता बंधु सखा सब ही राम नाम।
माता पिता बंधु सखा सब ही राम नाम।
भक्त जनर जीवन धन एक राम नाम।
भक्त जनर जीवन धन एक राम नाम।
भक्त।
ଜନର ଜୀବନ ଧନ ଏକ ରାମ ନାମ।
ଭକ୍ତ ଜନର ଜୀବନ ଧନ ଏକ ରାମ ନାମ।
ରାମ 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 ଶ୍ରୀ ରାମ ରାମ ରାମ।
ରାମ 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 ଶ୍ରୀ ରାମ ରାମ ରାମ।
ରାମ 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 ଶ୍ରୀ ରାମ ରାମ ରାମ।
ରାମ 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 ଶ୍ରୀ ରାମ ରାମ ରାମ। ରାମ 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 ଶ୍ରୀ ରାମ ରାମ ରାମ। ରାମ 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 ଶ୍ରୀ ରାମ ରାମ ରାମ। ରାମ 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 ରାମ